ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ସେ ଏକାଧାରରେ ଜଣେ ଶିକ୍ଷାବିତ୍, ଅନେକ ଛାତ୍ରଛାତ୍ରୀ ତିଆରି କରନ୍ତି, ଜଣେ ଗୁରୁ ଭାବରେ ଅନେକ ସଙ୍ଗୀତଜ୍ଞକୁ ମଧ୍ୟ ତିଆରି କରିଛନ୍ତି, ସଙ୍ଗୀତ ଶିଳ୍ପୀକୁ ତିଆରି କରିଛନ୍ତି ଏବଂ ଯେଉଁମାନେ କି ଆଗଧାଡ଼ିର ମଧ୍ୟ ଆଜି କଣ୍ଠଶିଳ୍ପୀ ହେଇପାରିଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ସଙ୍ଗୀତକୁ ସେ ପାଥେୟ କରିକି ଚାଲିଥିଲେ, କଷ୍ଟ ତ ଅନେକ ହେଇଥିଲା। ବେଳେବେଳେ ଭାବନ୍ତି ଭିଡ଼ ଭିତରେ ଦୌଡ଼ିଥିଲେ ଭଲ ହେଇଥାନ୍ତା ନା ନାଇଁ, ନିଜର ସ୍ୱତନ୍ତ୍ର ରାସ୍ତା ସ୍ଥାନ ମୁଁ ଯେଉଁ ତିଆରି କରୁଛି ସେଇଥିରେ ନିଜ ଭଳି ଅନେକ କିଛି ତିଆରି କରିପାରିବି ବା ନିଜଠୁ ଅଧିକା କିଛି। ସେଥିପାଇଁ ନିଜ ଶିକ୍ଷା, ନିଜ ସଙ୍ଗୀତ ଭିତରେ ନିଜ ପରିବାରକୁ ସାଥିରେ ଧରି ସେ ଆଜି ଆଗକୁ ବଢ଼ିଛନ୍ତି। କ୍ଲାସିକାଲ ପ୍ୟାଟର୍ନ ଗୀତ ବା କ୍ଲାସିକାଲ ସଙ୍ଗୀତକୁ ନେଇ ଆଜି ସବୁଆଡ଼େ ଚର୍ଚ୍ଚା କି ବୋଧହୁଏ କ୍ଲାସିକାଲ ଗୀତ ରହିବନି, କେବଳ ଲାଇଟ୍ ମ୍ୟୁଜିକ୍ ରହିବ। କିନ୍ତୁ ନା, ଆଜି ବି ଅନେକ କଣ୍ଠଶିଳ୍ପୀମାନେ ଅଛନ୍ତି, ସଙ୍ଗୀତଜ୍ଞ ଅଛନ୍ତି, ଯେଉଁମାନେ କ୍ଲାସିକାଲ ସଙ୍ଗୀତକୁ ମାନେ ଆମର ଶାସ୍ତ୍ରୀୟ ସଙ୍ଗୀତକୁ ପାଥେୟ କରି ଆଗକୁ ଚାଲିଛନ୍ତି।
ଏକ୍ଜାକ୍ଟଲି, ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଅତିଥିଙ୍କର ମଧ୍ୟ କଣ୍ଠ ଅନେକ ଜଣ ଶୁଣିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜି ପ୍ରଭୁ ଜଗନ୍ନାଥଙ୍କ ନେତ୍ର ଉତ୍ସବ, ତେଣୁ ସେଥିପାଇଁ ଆମେ ଏମିତି ଜଣେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞଙ୍କୁ ନିମନ୍ତ୍ରଣ କରିଛୁ, ଯାହାଙ୍କ ସହିତ ଆମେ କଥା ହେବୁ। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ ସିଧାସଳଖ ଆପଣଙ୍କ ପ୍ରଶ୍ନ ମଧ୍ୟ ରଖିପାରିବେ ଏବଂ ତାଙ୍କ ବନ୍ଧୁମାନେ ମଧ୍ୟ ତାଙ୍କ ବିଷୟରେ କିଛି ଖୁଲାସା କରିବେ ବୋଲି ଆମ ବିଶ୍ୱାସ ମଧ୍ୟ ଅଛି। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଗୁରୁ ତଥା କଣ୍ଠଶିଳ୍ପୀ ମ୍ୟାଡାମ ନମିତା ଆଚାର୍ଯ୍ୟ।
ଚାଲନ୍ତୁ।
ନମସ୍କାର ମ୍ୟାଡାମ,
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ସୁସ୍ଥ? କେତେ ବୟସରେ ପହଞ୍ଚିଲେଣି?
ଝିଅମାନଙ୍କୁ ପଚାରିବା କଥା ନୁହେଁ ବୟସ।
ମୁଁ 49 49 ଇୟର୍ସ।
ବିଦ୍ୟାଳୟରେ ଅଛନ୍ତି?
ଆଜ୍ଞା, PM Shri ବିଦ୍ୟାଳୟ ବୁର୍ଲା ବଏଜ୍ High school.
ବୁର୍ଲାରେ ଅଛନ୍ତି। Okay, ସେ ବଏଜ୍ ହାଇସ୍କୁଲରେ।
PM Shri government high school Burla.
Boys ସ୍କୁଲରେ ରହିଲା ବେଳେ ମ୍ୟାଡ଼ାମ ତ ଝିଅମାନଙ୍କ ସହିତ ସେ ଯେଉଁ କନେକ୍ସନଟା ଟିକେ ମିସ୍ କରୁଥିବେ।
ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କୁ ନେଇକି ଆମେ ଚାଲୁ ଆଉ।
ସେମିତି
ଆଜ୍ଞା, ତ ମ୍ୟାଡ଼ାମ ଇଏ ଯେଉଁ ସେଠି ବି କ'ଣ ଆପଣ ସଙ୍ଗୀତ ଗୁରୁ ଭାବରେ ଅଛନ୍ତି?
ନାଇଁ, ଜେନେରାଲ ଟିଚର ଅଛି।
କ'ଣ ପଢ଼ଉଛନ୍ତି?
କ'ଣ ପଢ଼ଉଛନ୍ତି?
ହଁ, ଯେଉଁ ମାନେ ଏମିତି କିଛି ନାହିଁ, HM ଯେତେବେଳେ ଯେଉଁ ପିରିୟଡ଼ରେ ଯାହା ଦେଲେ ଆମେ ପଢ଼ଉଛୁ ତାକୁ।
ଆଚ୍ଛା,
ଆପଣଙ୍କ ଫେଭରେଟ୍? ତଥାପି ପିଲା ଯେତେବେଳେ ଜାଣୁ Arts.
ମୁଁ arts teacher. Arts teacher.
ତଥାପି ପିଲା ଯେତେବେଳେ କହୁଛନ୍ତି ମ୍ୟାଡ଼ାମ ଆଜି କିଛି ପଢ଼ିବାକୁ ଇଚ୍ଛା ନାହିଁ,
ହଁ, ମଝି ମଝିରେ ମୁଁ ତାଙ୍କୁ ଏଣ୍ଟରଟେନମେଣ୍ଟ କରେ, ଗୀତ ଗାଏ, ଗୀତ ମାଧ୍ୟମରେ ଆକ୍ସନ୍ କରିକି ତାଙ୍କୁ ଆଗକୁ ନିଏ।
କିଛି ପିଲା କୁହନ୍ତି ମ୍ୟାଡ଼ାମ ମୁଁ ବି ଗୀତ ଶିଖିକି ଆଗକୁ ବଢ଼ିବାକୁ ଚାହୁଁଛି, ସେମିତି କିଛି ଶିଖୁଥିବେ ଆପଣଙ୍କଠୁ?
ହଁ, ସେମିତି ଆମ ସ୍କୁଲ ବହୁତ ଆଗକୁ ଗଲାଣି। ଆମ ବିଦ୍ୟାଳୟ ବହୁତ state level, zonal level, district level, state ଲେବୁଲକୁ ସବୁଥର ଯାଏ ଆମ ସ୍କୁଲ।
ଆପଣ କ'ଣ ମୂଳରୁ ସେଇଠି ଥିଲେ ସେଇ ସ୍କୁଲରେ?
ନାଇଁ, ମୁଁ ସଦେପାଲି ଗାର୍ଲସ ସେମି ସ୍କୁଲରେ ଥିଲି।
ଆଜ୍ଞା,
ମୁଁ ହେଇଗଲାଣି ଏଇ ଯେଉଁ ସ୍କୁଲରେ ଅଛି ବର୍ତ୍ତମାନ, ସେ ସ୍କୁଲକୁ ମୁଁ ଆସିଲିଣି 8 ଇୟର୍ସ ହେଇଗଲାଣି, 2016।
8 ବର୍ଷ ହେଇଗଲାଣି। ଆଗରୁ ଟିଚର୍ସ ମାନଙ୍କର 3-4 ବର୍ଷରେ ଟ୍ରାନ୍ସଫର ହେଉଥିଲା,
ହଁ, ଏବେ ଟ୍ରାନ୍ସଫର୍ ବହୁତ କଡ଼ା ହେଇଯାଇଛି, ଅଟକେଇ ଦେଉଛନ୍ତି।
ଏବେ ଟ୍ରାନ୍ସଫର ଅଟକେଇ ଦେଉଛନ୍ତି ଟିଚର୍ସ ମାନେ ନିଜେ ଜାଣିଶୁଣି ନା?
ଆଜ୍ଞା ଆଜ୍ଞା।
ଦେଖୁଛନ୍ତି, ନିଜେ ତ ଜାଣିଶୁଣି ଅଟକେଇ ଦେଉଛନ୍ତି।
ନିଜ ନିଜ ଜାଗାରେ ରହିବେ ବୋଲି।
ମ୍ୟାଡ଼ାମ, କୋଉଠି ପିଲାଦିନ ଆପଣଙ୍କର?
ପିଲାଦିନ ସୁନ୍ଦରଗଡ଼ ସେଣ୍ଟ ମେରିରେ ପଢ଼ୁଥିଲି।
ସୁନ୍ଦରଗଡ଼।
ଆଉ ଆଜ୍ଞା, ଆମର ସେଇଠି ସବୁ ସୁବିଧା ଥିଲା, ତାମାନେ ଡ୍ୟାନ୍ସ ଟିଚର୍ ଥିଲେ, ମାନେ ମ୍ୟୁଜିକାଲ ଟିଚର୍ ଥିଲେ, ଆର୍ଟ ଟିଚର୍ ଥିଲେ, ସିଲେଇ ସିଷ୍ଟର ଥିଲେ।
ବଢ଼ିଆ ଜାଗାରେ ପଢ଼ିଛନ୍ତି ନାଇଁ?
ମୁଁ ସେଣ୍ଟ ମେରି ପଢ଼ୁଥିଲି, ସିଷ୍ଟର ଲେଓ ଥିଲେ, ସେ ସିଲେଇ କରୁଥିଲେ। ଏମିତି ବିଦ୍ୟାଳୟ ମୁଁ ଦେଖିନି କେଉଁଠି ବି,
ଆଜ୍ଞା,
ବାহ,
ମାନେ ଏତେ ବଢ଼ିଆ ବିଦ୍ୟାଳୟରେ ଆମେ ପଢ଼ିଛୁ।
ମାନେ ପାଠ ପଢ଼ିବା ସହିତ ଯୋଉଟା ଆଜି କୁହାଯାଉଛି ସ୍କୁଲ ମାନଙ୍କରେ ରଖ ବୋଲି।
ପାଠ ପଢ଼ିବା ସାଙ୍ଗେ ଅଦର ଆକ୍ଟିଭିଟି ସବୁ ଥିଲା। ଆଜି ବି ନାହିଁ, ନାହିଁ, ଏବେ ବି ସ୍କୁଲ ମାନଙ୍କରେ ନାହିଁ।
ହଁ,
ଆମର ସିଷ୍ଟର ଲେଓ ଥିଲେ, ସେ ସିଲେଇ ଶିଖାଉଥିଲେ। ଆମର ସିଷ୍ଟର ମଡେଷ୍ଟା ଥିଲେ, ମାନେ ସବୁ ବଢ଼ିଆ ବଢ଼ିଆ ସବୁ ଆକ୍ଟିଭିଟି ଗୁଡ଼ା କରି ଯାଉଥିଲେ। ସବୁ ଖେଳ ଶିକ୍ଷକ ଖେଳ କରୁଥିଲେ। ମ୍ୟୁଜିକ୍ ଟିଚର ଯିଏ ଗୁରୁ ମୋର ହେଉଛନ୍ତି କାହ୍ନୁଚରଣ ସାମଲ, ଆଉ ସେ ତାଙ୍କ ପାଖରେ ମୁଁ ସଙ୍ଗୀତ ଶିକ୍ଷା କରିଛି। ସେ ଉପରକୁ ଗଲେଣି।
ଘରେ କେତେ ଭାଇ ଭଉଣୀ ଆପଣ?
ଆମେ ପାଞ୍ଚ ଭାଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ 2 ନମ୍ବର।
2 ନମ୍ବର।
ତ ମାନେ ନିଜେ ଚାହିଁଥିଲେ ଗୀତ ଶିଖିବେ ବୋଲି?
ଆଜ୍ଞା। ମୁଁ କ୍ଲାସ୍ 3ରୁ ମୋର ସଙ୍ଗୀତ ଶିକ୍ଷା ତ କରିନଥିଲି, ବଟ୍ ଗୋଟେ ମୋର ପିଉସୀ ନାନୀ ଥିଲେ, ସେ ମୋତେ ଗୋଟେ ଗାନ୍ଧୀ ଜୟନ୍ତୀ ପଛକୁ ସାଥୀ ଦଶହରା ଆସୁଛି, ମୋର କେରିୟର ସେଠୁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା,
କ୍ଲାସ୍ 3ରୁ ମୁଁ ମାନେ ସେଇ ଗୀତଟାକୁ ଗାଇକି ମୁଁ ଫାଷ୍ଟ ହେଇଥିଲି।
ଆରେ
ଓହୋ,
ଆଉ ସେଇଠୁ ମୋର କେରିୟର ଷ୍ଟାର୍ଟ ହେଇଛି, ତାମାନେ କ୍ଲାସ୍ 3ରୁ ମୋର ପ୍ରାଇଜ୍ ଷ୍ଟାର୍ଟ ହେଇଯାଇଛି।
ମାନେ ଆପଣ ଭଲ ଗୀତ ଗାଉଥିଲେ ବୋଲି ତାପରେ ସଙ୍ଗୀତ ଗୁରୁ ମିଳିଲେ,
ଆଜ୍ଞା, ମୋ ପିଉସୀ ନାନୀ ବି ଭଲ ଗୀତ ଗାଆନ୍ତି, ବାପା ବି ଭଲ ଗୀତ ଗାଆନ୍ତି, ମା ବି ଭଲ ଗୀତ ଗାଆନ୍ତି, କିନ୍ତୁ ଘରେ ଗାଆନ୍ତି।
ଆଉ ବଞ୍ଚିଗଲେ କିଏ?
କିନ୍ତୁ ବାପା ମା ବି ଟିଚର।
ବାକି ଭାଇ ଭଉଣୀ ମାନେ ଗାଆନ୍ତିନି?
ନାଇଁ, ସେ ଭାଇ ଗୋଟେ ଆମେରିକାରେ ଅଛି, ସେ ବହୁତ ବଢ଼ିଆ ଗାଏ, କିନ୍ତୁ ବାପା ତାକୁ ପାଠପଢ଼ା ଡିଷ୍ଟର୍ବ ହେବ ବୋଲିକି ତାକୁ ବିଲକୁଲ ତାକୁ ଚାନ୍ସ ଦେଲେନି, ବିଲକୁଲ ଚାନ୍ସ ଦେଲେନି।
ଆଜ୍ଞା,
ସେ ବହୁତ ବଢ଼ିଆ ସେ ଫୋକସ୍ କରୁଥିଲେ।
ସେତେବେଳେ କ'ଣ ପାଠ ଉପରେ ବେଶୀ ଫୋକସ୍ କରିଥିଲେ ନା? ହଁ,
ଆଉ ମୋର ଯେଉଁ ବାପା ମା ବି ଟିଚର ଥିଲେ, ବାପା ବି।
ସୋ ଟିଚରସିପ୍ ଆପଣଙ୍କର ବାଇ ଚଏସ୍ ନା ପ୍ୟାରେଣ୍ଟ ପ୍ରେସର?
ନାଇଁ, ମୁଁ କଲି। ଆଉ ମୋ ପାଞ୍ଚ ଭାଇ ଭଉଣୀ ଭିତରେ ମୁଁ ଖାଲି ଟିଚର, ଆଉ କେହି ନାହାନ୍ତି। ସାନ ଭାଇ ଡକ୍ଟର ଅଛି କ୍ୟାପିଟାଲ ହସ୍ପିଟାଲରେ, ଗାଇନୋକୋଲୋଜିଷ୍ଟ ଅଛି।
ଓହୋ।
ଆଉ ମୁଁ କିନ୍ତୁ ମାନେ ଓଡ଼ିଶୀଟାକୁ କାହିଁ ମୋତେ ଏତେ ଭଲ ଲାଗେ ଓଡ଼ିଶୀଟା, ତାମାନେ ମୁଁ ଓଡ଼ିଶୀର ମାନେ ଇଏ ବାଜିଗଲେ, ପଖାଉଜଟା ବାଜିଗଲେ, ମର୍ଦଳ ବାଜିଗଲେ ମୁଁ ଆଉ ରହିପାରିବିନି। ମୋ ଛାତି ଭିତରଟା ଗୋଟେ କ'ଣ ହେଇଯାଏ। ମାନେ ମୋ ଓଡ଼ିଶୀକୁ ଏତେ ୱିକନେସ୍ ଅଛି ମୋର ଓଡ଼ିଶୀ ପ୍ରତି।
ମାନେ ବାପା ମାଙ୍କର ସ୍ୱପ୍ନଟାକୁ କୋଉଠି ଗଲେ ଆପଣ ପୂରଣ କଲେ।
ବାପା ନାଇଁ, ସତ କଥା କହିବି ମ୍ୟାଡ଼ାମ୍, ମାଆଙ୍କର କିନ୍ତୁ ବ୍ରାହ୍ମଣ ଘର ପରିବାର, ଆଉ ଏ ଗୀତ ଶିଖିବ କ'ଣ ହବ, ଆଉ ହଁ, ବାହାଘର ବେଳେ ଅସୁବିଧା
ବାହାଘର ହବନି, ବାହାଘର ବେଳେ ଅସୁବିଧା ହବ, ସେ ବହୁତ ଥାଏ। ନାଚ ଗୀତ ଶିଖିଲେ।
ଆଉ ବାପା ମୋତେ ସ୍କୋପ୍ ଦେଇଛନ୍ତି, ବାପା ସ୍କୋପ୍ ଦେଲେ। କିନ୍ତୁ ମା ବହୁତ, ଆମର 35 ଇୟର୍ସ ବ୍ୟାକ୍ କରନ୍ତୁ, 35 ଇୟର୍ସ ବ୍ୟାକ୍ ପରେ ଝିଅମାନଙ୍କୁ ଏତେ ବାହାରକୁ ଯାଉନଥିଲେ।
ହୁଁ ହୁଁ ଆଜ୍ଞା।
ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଝିଅମାନେ ସବୁ ବାହାରକୁ ଗଲେ।
ମାନେ ଆପଣଙ୍କ ପିଲାମାନେ କୁହନ୍ତୁ ଆଉ କଣ।
ହଁ, ଆଉ ନାଇଁ, ଆମ ପରବର୍ତ୍ତୀ ପିଢ଼ିରେ ଯାଇଛନ୍ତି ଝିଅ ଗୁଡ଼ାକ ବାହାରକୁ ପଢ଼ିବାକୁ। ଆମ ପର୍ଯ୍ୟନ୍ତ ଟିକେ ରେଷ୍ଟ୍ରିକ୍ସନ୍ ବହୁତ ଥିଲା। ଆଉ ସେ ଜେଜେମା ମାନେ ଥିଲେ, ଇଏ କ'ଣ ଯାଉଛି ସେଠିକି, କ'ଣ ଯିବ।
ଆପଣ ବାହାଘର କୋଉଠି ହେଇଛି?
ମୋ ବାହାଘର ସମ୍ବଲପୁର ଆଜ୍ଞା।
ସମ୍ବଲପୁରରେ। ଓକେ। ଆମ ସହିତ ବିକାଶ ଅଛନ୍ତି ଯାଜପୁରରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ବିକାଶ ନାହାନ୍ତି ବୋଧେ, ବୋଧେ ଫୋନ୍ ଲାଇନରେ କିଛି ପ୍ରୋବ୍ଲେମ୍ ଅଛି।
ହ୍ୟାଲୋ। ଫୋନ ଲାଇନରେ ସନ୍ତୋଷ ଅଛନ୍ତି ଭୁବନେଶ୍ୱରରୁ।
ସନ୍ତୋଷ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ହଁ, ୟେସ୍ ମ୍ୟାଡ଼ାମ୍, କହୁଥିଲି।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ହଁ କହୁଥିଲି, ମୁଁ ଭୁବନେଶ୍ୱରରୁ କହୁଥିଲି। ହ୍ୟାଲୋ।
ହଁ, କୁହନ୍ତୁ।
ସନ୍ତୋଷ ସାର୍ କହୁଥିଲେ ତ?
ଆଜ୍ଞା, କହୁଥିଲି ଆଜ୍ଞା।
ପଚାରନ୍ତୁ।
ସେ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ସ୍କୁଲ ଟିଚର୍ ଆସିଛନ୍ତି ତ ଦେଖୁଛି ବର୍ତ୍ତମାନ। ସେ କେଉଁଠି ଟିକେ ଅଛନ୍ତି, ସ୍କୁଲ ଟିଚର୍ ଅଛନ୍ତି, ଜାଣିବାର ଅଛି ମ୍ୟାଡ଼ାମ୍।
ଆଜ୍ଞା, ମୁଁ PM Shri. ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ମୁଁ PM Shri ଉଚ୍ଚ ବିଦ୍ୟାଳୟ ବୁର୍ଲାରେ ଶିକ୍ଷକତା କରୁଛି।
ବୁର୍ଲାରେ ଅଛନ୍ତି।
ବୁର୍ଲାରେ ଅଛନ୍ତି।
ଆଜ୍ଞା।
ଓକେ, Thank you, phone କରିଥିଲେ, ବହୁତ
ଆଜ୍ଞା।
Thank you phone କରିଥିଲେ।
ବହୁତ ଧନ୍ୟବାଦ। ତେବେ ଶାସ୍ତ୍ରୀୟ
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ଉପରେ ବି ତ ସେଇ ପ୍ରେସର ଥିବ, ମାନେ ଝିଅ ପିଲା ଠିକ ଅଛି, ଶିଖିଲ ଶିଖିଲ, ୟାକୁ କରିୟର କରିବା ଦରକାର ନାହିଁ।
ଆଜ୍ଞା, ବହୁତ ପ୍ରେସର ମ୍ୟାଡ଼ାମ୍। କ୍ୟାରିୟର ମା ତ ସପୋର୍ଟ କରୁନଥିଲେ, ବଟ୍ ବାପାଙ୍କ ସପୋର୍ଟ। ମୁଁ ହାରମୋନିୟମ୍ ଗୋଟେ କିଣିବା ପାଇଁ ବହୁତ କାନ୍ଦିଥିଲି, ମୋର ଏବେ ବି ମନେ ଅଛି।
ଆଚ୍ଛା,
ଆଚ୍ଛା,
ମୋତେ ଦେଉନଥିଲେ। ତାପରେ ଆଜିକାଲି କ'ଣ ଆମେ ପିଲାମାନଙ୍କୁ ଯାହା ଚାହୁଁଛନ୍ତି ଦେଇ ଦେଉଛୁ, ବଟ୍ ସେତେବେଳେ ଦେଉନଥିଲେ। ମାନେ ହଁ, ବହୁତ ବହୁତ,
ସେତେବେଳେ ବହୁତ ପ୍ରକାର ସମସ୍ୟା ବି ଥିଲା,
ବହୁତ ସମସ୍ୟା ଥିଲା ସେଇ ସମୟ।
ହଁ, ସମସ୍ୟା ଥିଲା ଆଉ ବହୁତ।
ଦରମା ବି କମ ଥିଲା। ଏବେ ବହୁତ ଦରମା ବଞ୍ଚି ଯାଉଛି, ତେଣୁ
ଆଜ୍ଞା।
ଏତେ ଏତେ ପିଲା।
ନାଇଁ, ମା ବି ଟିଚର ଥିଲେ, ବାପା ବି ଟିଚର ଥିଲେ, ବଟ୍ ସେଇ ଷ୍ଟ୍ରଗଲ୍ କରିକି ମୁଁ ତାମାନେ ନାନୀ ମୋତେ କହେ, ମୋର ଉପରେ ଗୋଟେ ନାନୀ ଅଛନ୍ତି, ସେ କହେ କି ତୋ ସାର୍ ଆସିଲେ ମୁଁ ସବୁଦିନ ଚା ଦେବାକୁ ପଡ଼ୁଛି ଆଉ ମୋତେ ଡିଷ୍ଟର୍ବାନ୍ସ ହେଉଛି।
ଆଚ୍ଛା, ଏଇଟା ହଉଛି ପ୍ରୋବ୍ଲେମ।
ଆଜ୍ଞା, ସେ କହିଲା ଆଉ ମୁଁ ତତେ ବହୁତ ଇଏ କରିଛି, ଆଉ ତୁ ଆଗକୁ ଯିବା ପଛରେ ମୁଁ ଅଛି। ମୁଁ କହିଲି ହଁ।
ତାହେଲେ ତାଙ୍କ ନାଁଟା କୁହନ୍ତୁ।
ତାଙ୍କ ନାଁ ହେଉଛି ମମତା ଆଚାର୍ଯ୍ୟ।
ହଁ, ବାସ୍।
ଆପଣ ନା ନମିତା, ବାକି ଭାଇ ଭଉଣୀଙ୍କ ନାଁ ସବୁ କ'ଣ?
ନମିତା। ବାକି ସେ ଆମେରିକାରେ ଯେଉଁ ଭାଇ ଅଛି ତା ନାଁ ମନୋଜ କୁମାର ଆଚାର୍ଯ୍ୟ, ଆଉ ସେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ଯେଉଁ ଅଛି ତା ନାଁ ସରୋଜ କୁମାର ଆଚାର୍ଯ୍ୟ, ଡକ୍ଟର ସରୋଜ କୁମାର ଆଚାର୍ଯ୍ୟ।
ଆଚ୍ଛା, ଏଇ ତ ଚାରି ହେଲେ, ଆଉ ଜଣେ?
ଚାରି ହେଲା, ଆଉ ଜଣେ?
ଆଉ ଜଣେ ଅନିତା ଆଚାର୍ଯ୍ୟ, ସେ ଏବେ ଦ୍ୱିବେଦୀ ହେଇଯାଇଛି।
ଓକେ।
ଆଚ୍ଛା, ହଁ।
ବାପା ମାଙ୍କ ନାଁ?
ବାପାଙ୍କ ନାଁ ହେଉଛି ଗୋବର୍ଦ୍ଧନ ଆଚାର୍ଯ୍ୟ, ଆଉ ମାଆଙ୍କ ନାଁ ହେଉଛି ମାଳତୀ ହୋତା।
ସମସ୍ତଙ୍କ ନାଁ କହିଲେ, ହଜବେଣ୍ଡଙ୍କ ନାଁ ନ କହିଲେ।
ଆଜ୍ଞା, ହଜବେଣ୍ଡଙ୍କ ନାଁ ହେଉଛି ସୁରେନ୍ଦ୍ର ସାହୁ।
ସିଏ ବି ଟିଚର?
ନା, ସେ ଅଛନ୍ତି କଟକରେ ଅଛନ୍ତି, ବଟ୍ ଡେପୁଟେସନରେ ଅଛନ୍ତି ସମ୍ବଲପୁରରେ।
ଆଚ୍ଛା, ଓକେ।
କିନ୍ତୁ ଘରେ ଯେତେବେଳେ ଟିଚର ପାଇଛନ୍ତି, ସେତେବେଳେ ଭାରି ହୁକୁମ ଚାଲୁଥିବ, ସବୁ ରେଷ୍ଟ୍ରିକ୍ସନ ଥିବ, ରୁଲ୍ସ ରେଗୁଲେସନ ଚାଲିଥିବ।
ଆପଣ ତ ବାଡ଼ି ଧରି ସମସ୍ତଙ୍କୁ ଦୌଡ଼ଉଥିବେ।
ବାପା ଟିକେ ଆମର କଡ଼ା ପ୍ରିନ୍ସିପୁଲ, ମାନେ ମୋ କଥା ତ ଛାଡ଼ନ୍ତୁ, ବାପା ଏତେ କଡ଼ା ପ୍ରିନ୍ସିପୁଲ ମୁଁ ଆସିଛି ତ ଏବେ ପର୍ଯ୍ୟନ୍ତ
ଆପଣଙ୍କ କଥା କହୁଛୁ।
ରହିବ।
ଏବେ ବି ବାପାଙ୍କୁ ଦେଖିଲେ ଡର ଲାଗୁଛି।
ବାପା ସବୁବେଳେ ବାପା।
ହଁ, ଏବେ ବି ଦେଖିଲେ ଡର ଲାଗେ।
ଆପଣ ବି ହଜବେଣ୍ଡକୁ ଡରଉଥିବେ ତ ବାଡ଼ି ଧରିକି?
ଆଚ୍ଛା, ସେ ଯୋଉ
ଆଜ୍ଞା, ଆଗରୁ ଟିକେ ଡରା ହେଉଥିଲା, ଏବେ ତ ସ୍କୁଲ ବହୁତ ବଦଳି ଯାଇଛି, ଦଣ୍ଡହୀନ।
ନାଇଁ, ହଜବେଣ୍ଡଙ୍କ କଥା କହୁଛୁ।
ସିଏ ନାଇଁ, ସ୍ୱାମୀ କଥା ଆମେ କହୁଛୁ।
ସ୍ୱାମୀଙ୍କ କଥା କହୁଛନ୍ତି?
ହଁ, ପିଲାଙ୍କ କଥା।
ଆଚ୍ଛା, ହଁ, ସ୍ୱାମୀ ବହୁତ କୋଅପରେଟିଭ୍ ଆଜ୍ଞା। ତାଙ୍କ କୋଅପରେଟ୍ରେ ମୁଁ ଏଇଠିକି ଆସିକି ଆଜି ପହଞ୍ଚି ପାରିଛି। ସେ ତ ଆଣିକି ମୋତେ ଷ୍ଟେସନରେ ଛାଡ଼ିଲେ ପୁଣି।
ସିଏ ବାହାରିଲା ବେଳକୁ ଜାଣିଥିଲେ ଯେ ଆପଣ ଗାଆନ୍ତି ବୋଲି?
ହଁ, ଜାଣିଥିଲେ, ବଟ୍ ସେ ବହୁତ କୋଅପରେଟ୍ କରନ୍ତି। ମୁଁ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବି, ସେ ପ୍ରୋଗ୍ରାମର ସବୁ ଅର୍ଗାନାଇଜ୍, ସେ ସବୁ ଜିନିଷ ସେ ଖଞ୍ଜି ଦିଅନ୍ତି। କିନ୍ତୁ ବଟ୍ ସେ ପ୍ରୋଗ୍ରାମ ବେଳକୁ ଏତେ ଗୀତ ମାନେ ବସିକି ଏମିତି ଶୁଣିବା ତାଙ୍କର ନାହିଁ, ପେସେନ୍ସ ନାହିଁ।
ସବୁ ଯୋଗାଡ଼ି ଦିଅନ୍ତି ଆଉ କାମ।
ସବୁ ଯୋଗାଡ଼ି ଦିଅନ୍ତି, ବଟ୍ ସେ ହଁ, ଏଇଟା ନାହିଁ ମୋତେ, ସେ ଖରାରେ 12ଟାରେ ସେ ବାହାରି ଯିବେ ମାର୍କେଟକୁ, ଏଇଟା ନାହିଁ ମୋତେ କାହିଁ କହୁନଥିଲ ତୁମେ, ମୁଁ ଏଇଟା ଏବେ ସାଙ୍ଗେ ସାଙ୍ଗେ ତୁମକୁ ଆଣିକି ନାହିଁ ତ ଖରା ହେଉଛି, ସନ୍ଧ୍ୟା ଇଭିନିଂରେ ତୁମେ ଯାଇପାରିବ ନା, ସେ ସାଙ୍ଗେ ସାଙ୍ଗେ ଯିବେ, ସେ
କିନ୍ତୁ ଶାଶୁ ଘରୁ ଗଲା ପରେ
ଆଜ୍ଞା,
ଏତିକି ବହୁତ ବହୁତ।
ଯୋଗେଇ ଦିଅନ୍ତି ସବୁ। ଆଜ୍ଞା।
ନଗଲେ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ଆଜ୍ଞା ସୋଦା ଶୁଣିବ?
ଆଜ୍ଞା, କିନ୍ତୁ ତାଙ୍କର ଖାଇବା ଟାଇମ୍ ହେଇଗଲେ ମାନେ ସକାଳ ତରକାରୀ ରାତିରେ ଖାଆନ୍ତିନି, ବଟ୍ ମାନେ ଫ୍ରେଶ୍ ଜିନିଷ ତାଙ୍କୁ ଦେବେ ଆଉ ଠିକ୍ ଟାଇମ୍ରେ ଖାଇବାକୁ ଦେଲେ ସେ ସବୁ କାମ କରିଦିଅନ୍ତି ମୋର।
ବାସ୍ ବାସ୍।
ଓ, ମାନେ ଯୋଉ ପେଟରୁ ଯାଇଛି ମନ ଜିଣିବା।
ଆଜ୍ଞା।
ବିକାଶ ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର।
ଆଜ୍ଞା, ଆଚାର୍ଯ୍ୟ ମହାଶୟଙ୍କୁ ମୋର ପ୍ରଶ୍ନ।
ଆଜ୍ଞା।
ଆଜ୍ଞା, ଯୋଉ ଫିଲ୍ମ ମାନଙ୍କରେ ଯୋଉ ଦମଦାର ଭଜନ, ମାଇଲ ଖୁଣ୍ଟ ଭଳିଆ ଭଜନ ସୃଷ୍ଟି ହଉଥିଲା, ଏବେ କାହିଁ ହଉନି?
ଏବେ କାହିଁ ହଉନି, ପ୍ରଡ୍ୟୁସର ଜାଣିଥିବେ।
ଏବେ କାଇଁ ହଉନି?
Thank you, thank you phone କରିଥିଲେ।
ଆଜ୍ଞା।
ତଥାପି ଫିଲ୍ମରେ ଆଗରୁ ଭଜନ ରହୁଥିଲା, ଏବେ ଫିଲ୍ମରେ ଭଜନ ରହୁନି, ଏଗୁଡ଼ାକ କଷ୍ଟ ଲାଗୁଛି?
ଆଜ୍ଞା। ନାଇଁ, କଷ୍ଟ ତ କିଛି ନୁହେଁ। ମାନେ ଆମେ ଯଦି ପ୍ରାକ୍ଟିସ୍ କରିବା, ଗୀତର ଅନ୍ୟ ନାମ ହେଉଛି ପ୍ରାକ୍ଟିସ୍। ଯଦି ଆମେ ପ୍ରାକ୍ଟିସ୍ କଲେ ତ ଆମେ ସବୁ କାମକୁ ଆମେ ଇଜିଲି ନେଇପାରିବା।
ଆଜ୍ଞା।
ମାନେ ଅନ୍ୟ ନାମ ହେଉଛି ପ୍ରାକ୍ଟିସ୍।
ସନ୍ତୋଷ ଅଛନ୍ତି।
ବରଗଡ଼ରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ଆପଣ।
ଆଜ୍ଞା ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଉ କେମିତି ନମସ୍କାର ନମିତା, କେମିତି? ବହୁତ ଭଲ ଲାଗିଲା। ଆଉ ଏମିତି ମୁଁ ପ୍ରଥମେ ତ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି।
ଆଜ୍ଞା।
ଏମିତି କଳାକାରମାନଙ୍କୁ ଲୋକଲୋଚନକୁ ଆଣି ପରିଚିତ କରିବାଟା, ତାଙ୍କୁ ଅଶେଷ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନ କର୍ମକର୍ତ୍ତାମାନଙ୍କୁ।
ଧନ୍ୟବାଦ ସାର୍।
ତାପରେ ବୁଝିଲେ, ଏମିତି ଉତ୍ସାହିତ କରିଥାନ୍ତୁ, ଏମିତି ପରିଚିତ କରିଥାନ୍ତୁ, ଡାକୁଥାନ୍ତୁ। ଆଉ ନମିତା ମ୍ୟାଡ଼ାମ ସାଙ୍ଗରେ ତ ମୁଁ 25 ବର୍ଷ ହେଲା ମର୍ଦ୍ଦଳ ବଜଉଛି,
ବାବା।
ଆଜ୍ଞା ଆଜ୍ଞା, 25 ବର୍ଷ ନୁହେଁ ଆଜ୍ଞା, 27 ବର୍ଷ ହେଲାଣି।
ତେଣୁ ଭାରି ଖୁସି। 27 ବର୍ଷ ହେବ। ତେଣୁ ନ୍ୟୁଜ୍ ସେଭେନ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଧନ୍ୟବାଦ।
ଆଜ୍ଞା।
ମ୍ୟାଡ଼ାମ, ସାର୍, ସିଏ ଅଲରେଡି ପରିଚିତ ଥିଲେ, ଆମେ ଖାଲି ଟିକେ ସାମ୍ନାକୁ ବେଶୀ ଆଣିଲୁ।
ତେଣୁ ଏଇ
ସେ ସେତିକି ପରିଚିତ ଥିଲେ ବୋଲି ଆମେ ଆଣିଲୁ ନା।
ନାଇଁ ନାଇଁ, ହଁ, ହେଲେ ବି ଏଇଟା ଗୋଟେ ବଡ଼ ପ୍ଲାଟଫର୍ମଟା, ତମେ ଲୋକଙ୍କର ଇଏରେ ନଜରରେ ଆସିବାଟା
ଆଜ୍ଞା।
ଆଜ୍ଞା।
ଆଉ ଏଇଟା ଉତ୍ସାହିତ କରିବାଟା ଆପଣମାନଙ୍କର ମୁଖ୍ୟ ଭୂମିକା ଏଇଟା ହଉଛି ଆଜ୍ଞା।
ଆଜ୍ଞା,
ଏଇଟା
ଆଜ୍ଞା,
ଧନ୍ୟବାଦ।
ଭାବନ୍ତୁନି ଯେ ସେ ପରେ ଆଗରୁ ଇଏ ପରିଚିତ ଥିଲେ ଯେ ଆମେ ଆଣିଲୁ, ନାଇଁ, ଏଇଟା ହଉଛି ମୁଖ୍ୟ ଭୂମିକା ଏଟା ଚ୍ୟାନେଲ, ଏଇ ଚ୍ୟାନେଲଟା।
ଧନ୍ୟବାଦ,
ଆଉ
thank you.
ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ରହିଲି।
ଆଜ୍ଞା ଆଜ୍ଞା, ନମସ୍କାର।
ଏମିତି ଆଗକୁ ତାଙ୍କୁ ଭଗବାନ ଜଗନ୍ନାଥ ଭଲ କରି ରଖିଥାନ୍ତୁ, ଏଇ ଓଡ଼ିଶୀ କଲଚରର ପ୍ରଚାର ପ୍ରସାର କରୁଥାନ୍ତୁ। ରହିଲି ସାର୍, ନମସ୍କାର ସାର୍।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର।
ନମସ୍କାର, ନମସ୍କାର ସନ୍ତୋଷ ଭାଇ। ତେବେ ମ୍ୟାଡ଼ାମ।
ଇଏ ମୋର ଏକମ୍ପାନିଷ୍ଟ। ସେ ମୋତେ 98ରୁ ମୋତେ ନେଇ ଚାଲିଛନ୍ତି। ସେ ମୋର ମର୍ଦ୍ଦଳ ଗୁରୁ, ମର୍ଦ୍ଦଳ ଗୁରୁ
ମ୍ୟାଡ଼ାମ, କିନ୍ତୁ
ଆଜ୍ଞା,
ସେ ସନ୍ତୋଷ।
ପୁରା ପ୍ରଫେସନାଲ ଶିଖିବାଟା ଗୋଟେ ଅଲଗା ପ୍ରକାରର। ଆପଣ ମାଇଣ୍ଡରେ ବସେଇଥିବେ, ନାଇଁ ମୁଁ ୟାକୁ ପ୍ରଫେସନାଲି ଆଗକୁ ନେବି। ଏ ହସ ଖେଳରେ ଠିକ ଅଛି, ଶିଖିଦେଲେ ଆପଣ ଏଇ ଗୁରୁ ପାଖରୁ, କିନ୍ତୁ ୟାକୁ ମୁଁ ଆକ୍ଚୁଆଲି ପ୍ରଫେସନାଲ ନେବି, ଗୋଟେ ଲମ୍ବା କ୍ୟାରିୟର।
ନାଇଁ, ମୁଁ ଆକ୍ଚୁଆଲି ମ୍ୟାଡ଼ାମ୍, ଏଇ ପ୍ରଫେସନାଲ୍ ନେବାଟା ବି ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, ଯେହେତୁ ମା ସପୋର୍ଟ କରୁନଥିଲେ, ବାପାଙ୍କ ସପୋର୍ଟରେ ମୁଁ ଗଲି।
ଖାଲି ସେଇ କାରଣ ନା ଯେହେତୁ ରହିଗଲେ ସୁନ୍ଦରଗଡ଼ରେ ବୋଲି କଟକ ଭୁବନେଶ୍ୱର ଠାରୁ ଦୂରରେ, ସେଟା ବି ଗୋଟେ କାରଣ କି?
ନାଇଁ, ମୋର ଗୁରୁ ହେଉଛନ୍ତି କାହ୍ନୁଚରଣ ସାମଲ। ତ ସେ ଗୋଟେ ଏମିତି ବ୍ୟକ୍ତି ଥିଲେ ଯିଏକି ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ଟିଚର୍। ତାମାନେ ସେ କ୍ଲାରିନେଟ୍ ବଜାଉଥିଲେ, ଆଉ ବେହେଲା ବଜାନ୍ତି, ତବଲା ବଜାନ୍ତି, ପଖାଉଜ ବଜାନ୍ତି, ଓଡ଼ିଶୀ ଡ୍ୟାନ୍ସ ଶିଖାନ୍ତି, ସମ୍ବଲପୁରୀ ଡ୍ୟାନ୍ସ ଶିଖାନ୍ତି, ଭୋକାଲ ଶିଖାନ୍ତି।
ଆଚ୍ଛା।
କ'ଣ ନଥିଲା ତାଙ୍କ ପାଖରେ? ବହୁତ କ୍ୱାଲିଟି ଥିଲା ତାଙ୍କ ପାଖରେ। ତାଙ୍କ ଶଳା ହେଉଛନ୍ତି ନରି ଭାଇ, ଆମର ଯେଉଁ ଫ୍ଲୁଟ୍ ବଜାନ୍ତି, ତାଙ୍କ ଶଳା।
ହଁ ହଁ,
ଆଚ୍ଛା ଆଚ୍ଛା।
ଆଉ ସେ ବହୁତ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଟିଚର୍ ଥିଲେ। ଆଉ ମୁଁ ତାଙ୍କୁ କ୍ଲାସ୍ 8ରୁ ବୋଧେ ଷ୍ଟାର୍ଟ କରିଛି କ୍ୟାରିୟର, ମାନେ ଶିଖିବା ତାଙ୍କ ପାଖରୁ।
ତାଙ୍କ ପାଖରୁ।
ଗୁରୁ ଅଛନ୍ତି ଏବେ ବି?
ହଁ, ମୋର ସେକେଣ୍ଡ ଗୁରୁ ହେଲେ ଜୟଦେବ ଭାଇ।
ଆହା।
ସେ ବି ମାନେ ମୋତେ ବହୁତ ଆଗକୁ ନେଇଛନ୍ତି। ଆଉ ମୋର ଗୁରୁ ହେଲେ, ମୋର ଅନେକ ଗୁରୁ ଅଛନ୍ତି। ମୁଁ ଯାହା ପାଖରେ ବସିଲି ଆଉ ଯାହା ପାଖରୁ ମୁଁ ଶୁଣିଲି ଏବଂ ମୁଁ ଟିକେ ସଙ୍ଗୀତ କି ଆହରଣ କଲି, ସେ ହେଲା ମୋର ଗୁରୁ।
ନିଶ୍ଚୟ।
ମୋର ଗୁରୁ ନିମାକାନ୍ତ ରାଉତରାୟ ସାର୍, ଡକ୍ଟର ବିଜୟ ଜେନା ସାର୍, ତାଙ୍କ ପାଖରେ ମୁଁ ବସିକିରି ଯେଉଁ ଗୀତ ସେ ଗାଆନ୍ତି, ମୁଁ ଟିକେ ଶୁଣିକି ଶିଖିଦିଏ, ସେ ହେଉଛନ୍ତି ମୋର ଗୁରୁ।
ଆଜ୍ଞା। କିଛି ଫଟୋ ଦେଖିଲୁ, କିଛି ଫଟୋ ଦେଖିଲୁ, ବିଜୟ ସାର୍ ଅଛନ୍ତି, ନିମାକାନ୍ତ ଭାଇ ଅଛନ୍ତି, ସଙ୍ଗୀତା ଆପା ଅଛନ୍ତି, ଏ ସମସ୍ତଙ୍କୁ ନେଇକି ମଧ୍ୟ କିଛି ପ୍ରୋଗ୍ରାମ
ସାର୍ ସାର୍ ସଙ୍ଗୀତା ଅପାଙ୍କଠୁ ବି ବହୁତ ଶିଖିଛି। ସେ ବି ମାନେ ତାଙ୍କଠୁ ବି ମୁଁ ତାଙ୍କୁ ବି ଗୁରୁ ବୋଲି ମୁଁ ମାନେ।
ସେଠି ପ୍ରୋଗ୍ରାମ କରନ୍ତି ବଲାଙ୍ଗୀର ବୁର୍ଲାରେ?
ଆଜ୍ଞା, ମୁଁ ଗୋଟେ, ହଁ ଆଜ୍ଞା, ମୁଁ ବୁର୍ଲାରେ ମୁଁ ନିଜେ ନିଜେ ଅର୍ଗାନାଇଜ୍ କରିକି ମୁଁ ନିଜେ ପ୍ରୋଗ୍ରାମ।
ଅର୍ଗାନାଇଜ କରନ୍ତି। କେତେ ବର୍ଷ ହେଲାଣି ମ୍ୟାଡ଼ାମ?
ମୁଁ ତ ପ୍ରାୟ ଏମିତି ଅର୍ଗାନାଇଜ୍ ତ କରି ହୁଏନି ମ୍ୟାଡ଼ାମ୍। ଧରନ୍ତୁ ମୋର ଦୁଇଟା ଛୁଆ ଅଛନ୍ତି, ତାଙ୍କର ବାର୍ଥଡ଼େ ହେଲା ମାନେ ଭଜନ ସମାରୋହଟେ ମୁଁ କରିଦିଏ ଘରେ।
ଆଜ୍ଞା।
ଆଉ ଭଜନ ସମାରୋହ ଯେଉଁ କରେ, ମୁଁ ସବୁ ସମ୍ବଲପୁର ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ, ଓନ୍ଲି ଆର୍ଟିଷ୍ଟ, ବାହାରିଆ ଲୋକ ଡାକେନି ମୁଁ,
ଏଇଟା ବହୁତ ସୁନ୍ଦର କଥା।
ଆଚ୍ଛା।
ଓନ୍ଲି ଆର୍ଟିଷ୍ଟମାନଙ୍କୁ ଡାକିକି ମୁଁ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରେ।
ବାह ବାह, ଚମତ୍କାର।
ଏଇଟା ବହୁତ ସୁନ୍ଦର କଥା କି ଆମେ ସବୁ ଏଇ ସବୁ ଜାଗା ମାନଙ୍କରେ ଅଲଗା କିଛି ଡିଜେ ଆଉ ନ କରିକି ଏଇ କଳାକାର ମାନଙ୍କୁ ଡାକିଲେ ବହୁତ ଭଲ ଲାଗେ, ଖୁସି ହୁଅନ୍ତି।
ବହୁତ ଖୁସି ହୁଅନ୍ତି। ଆମର ପ୍ରଫୁଲ୍ଲ ମିତ୍ର ସାର୍ଙ୍କୁ ବି ମୁଁ ମାନେ ଆଉ କଳା ପରିଷଦକୁ ବି ମୁଁ ବହୁତ ଏଇ ନ୍ୟୁଜ୍ 7 ମାଧ୍ୟମରେ ଧନ୍ୟବାଦ ଜଣାଉଛି। କଳା ପରିଷଦ ବି ମୋତେ ସବୁଥର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମଟା ମୁଁ ଅର୍ଗାନାଇଜ୍ କରିକି ମୋତେ ଡାକନ୍ତି, ମୁଁ ବହୁତ ପ୍ରୋଗ୍ରାମ କରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଗୁରୁମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ଆଉ ମୋ ଗୁରୁ ଯଦି ଦେଖୁଥିବେ ଉପରେ ଥାଇକି ମୋତେ ଆଶୀର୍ବାଦ କରନ୍ତୁ।
ଆଜି ଆମେ କଥା ହେଉଛନ୍ତି ମ୍ୟାଡାମ ନମିତା ଆଚାର୍ଯ୍ୟଙ୍କ ସହିତ ଏବଂ ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ପଣ୍ଡୁରା।
ପଣ୍ଡୁରାମ ଅଛନ୍ତି ଛତିଶଗଡ଼ରୁ। ନମସ୍କାର।
ନମସ୍କାର।
नमस्कार सर।
ଆଜ୍ଞା।
नमस्कार, कैसे हैं आप?
हाँ, ठीक है मैडम।
तो आप
कितने सालों से जानते हैं आप मैडम जी को?
मैडम को मैं, मैडम जब 10वीं क्लास पढ़ रही थी ना,
चौथी क्लास से?
चौथी क्लास से?
10वीं मैडम, 10वीं क्लास पढ़ रही थी उस समय से मैडम से परिचय हम लोगों का।
ନାଇଁ ନାଇଁ, ଅଷ୍ଟମ କ୍ଲାସ୍, ଅଷ୍ଟମ କ୍ଲାସ୍ ପଢ଼ୁଥିଲି।
अच्छा।
तो मतलब आप दोस्त हैं?
नहीं सर, मैडम हम लोग, मैं तो रायगढ़ जिला का हूँ, छत्तीसगढ़ का हूँ।
अच्छा।
और ये सुंदरगढ़ का जो जिला है और रायगढ़ जिला बॉर्डर पड़ता है।
हाँ हाँ।
हाँ जी।
तो क्या है, हमारे गांव में प्रतिवर्ष मतलब गणेश मेला में कार्यक्रम करते हैं हम लोग।
जी।
तो वहाँ से मैडम को हम लोग बुलाए थे।
अच्छा।
और बीच बीच में भी कई बार, एक दो बार आ चुके हैं, हमारे घर भी आ चुके हैं। और पता चला आप लोगों के चैनल के माध्यम से मतलब प्रचार प्रसार बहुत अच्छे ढंग से किया जा रहा है।
जी।
बहुत खुशी हुई सर।
तो क्या बोलना
और
क्या बोलना चाहेंगे या क्या खुलासा करना चाहेंगे?
चाहेंगे नमिता जी से? तो फिर 8 क्लास से जानते हैं, मतलब कुछ ऐसे।
चैनल लोग विशेष धन्यवाद है सर, आप लोगों के द्वारा ये कलाकारों का जो हौसला अफजाई करने का जो ये कार्यक्रम किया जा रहा है ना, ये विशेष कर से हमारे कलाकार बंधुओं के लिए मतलब अच्छी खुशी की खबर है। और मैडम के लिए भी बहुत शुभकामनाएं और ढेर सारी बधाइयाँ।
କଥା ହେଇଯାନ୍ତୁ ମ୍ୟାଡ଼ାମ।
ସେ ଓଡ଼ିଆରେ ବହୁତ ବଢ଼ିଆ କଥା ହୁଅନ୍ତି।
आपको
ଆଚ୍ଛା, ତାହେଲେ ଆପଣ କଥା ହୁଅନ୍ତୁ।
ଆପଣ ଓଡ଼ିଆରେ କଥା ହେଲେନି?
ସେ ଓଡ଼ିଆରେ ବହୁତ ବଢ଼ିଆ।
उड़िया बात तो करता हूँ सर, लेकिन डर लगा रहा था कि कहीं गड़बड़ न हो जाए बोल करके।
नहीं नहीं, चलेगा।
जी।
मैं भी उड़ीसी वगैरह गा लेता हूँ वैसे।
ସେ
अच्छा जी।
ପଣ୍ଡୁରାମ ଆଜ୍ଞାଙ୍କୁ ମୋର ନମସ୍କାର। ଆଉ ଯେତେବେଳେ ଅଷ୍ଟମରେ ପଢ଼ୁଥିଲି, ମୋତେ ସେ ଡାକୁଥିଲେ ପ୍ରୋଗ୍ରାମ, ଛତିଶଗଡ଼ ମୁଁ ଯାଉଥିଲି।
नमस्कार मैडम।
ଆଉ ମୋତେ ବାପାଙ୍କ ସାଙ୍ଗରେ ମୁଁ ଯାଉଥିଲି। ଆଉ ଫାଷ୍ଟ ତ ମା ମନା କରୁଥିଲେ କି ପ୍ରୋଗ୍ରାମ ତ ଯାଇପାରିବୁନି, କିନ୍ତୁ ମା ବାପାଙ୍କର ସପୋର୍ଟରେ ମୁଁ ତାଙ୍କ ଯାଉଥିଲି। ଆଉ ସେଠି ବହୁତ ବଢ଼ିଆ ପ୍ରୋଗ୍ରାମ ହୁଏ ଛତିଶଗଡ଼ରେ, କ୍ଲାସିକାଲର ଆକ୍ଚୁଆଲି ମାହୋଲଟା ଅଛି।
ଆଜ୍ଞା। ଯାଉ ସେ ଆପଣଙ୍କୁ ମନେ ପକେଇକି ଆଜି ଫୋନ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆପଣ ବି ଏମିତି ଗାଉଥାନ୍ତୁ ଏବଂ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ଜାରି ରହିଥାଉ।
ଆଜ୍ଞା ଆଜ୍ଞା
Thank you very much. ଆମେ ଅନ୍ୟ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେବା ପୂର୍ବରୁ କିନ୍ତୁ ମ୍ୟାଡ଼ାମ ଆମେ ଶୁଣିବା ପାଇଁ ଚାହିଁବୁ ଗୀତ ଟିକେ।
ଆଜ୍ଞା। ପ୍ରଥମେ ତ ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି କି ଏଇ ଜାଗାରେ ମୋତେ ଆଜି ପହଞ୍ଚେଇ ସମସ୍ତଙ୍କ ନିକଟରେ ପରିଚିତ କରିପାରିଛନ୍ତି। ଆଉ ସ୍ପେଶିଆଲ thanks ଦେବି ଗୁଡି ମ୍ୟାଡ଼ାମ୍, ଆମର କେପି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ପ୍ରୋଗ୍ରାମଟେ।
ନାଇଁ, ସେମିତି କିଛି ନାହିଁ।
ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ, କିନ୍ତୁ ଗୀତ ଶୁଣିବା।
ଆଜ୍ଞା ଆଜ୍ଞା। ମୁଁ ଫାଷ୍ଟ ଗୁରୁ ବନ୍ଦନା କରୁଛି। ମୁଁ ଯେତେବେଳେ ବିଦ୍ୟାଳୟରେ ଥାଏ ତ ଯେକୌଣସି ପ୍ରୋଗ୍ରାମ ହୁଏ, ନମିତାକୁ ଖୋଜାଯାଏ ଯେ ଫାଷ୍ଟ ଶ୍ଲୋକ ଗାଇବ ନମିତା ବୋଲି।
ଆଜ୍ଞା ନିଶ୍ଚୟ, ଆପଣଙ୍କ ଭଳି ସୁନ୍ଦର କଣ୍ଠଶିଳ୍ପୀ ଥିଲେ ତ ଖୋଜା ଆପଣଙ୍କୁ ହିଁ ଯିବ।
ତ ମୁଁ ଶ୍ଲୋକରୁ ଷ୍ଟାର୍ଟ କରିବି। ଆଜ୍ଞା ଆଜ୍ଞା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ତ ହେଉଛି ନେତ୍ରୋତ୍ସବ, ତେଣୁ ମୁଁ ଛୋଟ ଭଜନଟେ ଗାଉଛି।
ଆଜ୍ଞା।
ବଡ଼ ଦାଣ୍ଡେ ଦେଖ ଭକ୍ତ ସରୋବରେ ଫୁଟିଛି କେମିତି କଇଁ। ବଡ଼ ଦାଣ୍ଡେ ଦେଖ ଭକ୍ତ ସରୋବରେ ଫୁଟିଛି କେମିତି କଇଁ। ସେ କଇଁର ନାଁ ନନ୍ଦିଘୋଷ ରଥ, କାଳିଆ ଭଁର ସେଇ। ବଡ଼ ଦାଣ୍ଡେ ଦେଖ ଭକ୍ତ ସରୋବରେ ଫୁଟିଛି କେମିତି କଇଁ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗିଲା।
ଚମତ୍କାର, ବହୁତ ସୁନ୍ଦର ଲାଗିଲା। ନିଶ୍ଚିତ ମ୍ୟାଡ଼ାମଙ୍କର ହାରମୋନିୟମକୁ ଆମେ ମିସ୍ କରୁଛୁ। ହାରମୋନିୟମ ମ୍ୟାଡ଼ାମ ନେଇକି ଆସିଥିଲେ, କିନ୍ତୁ ହାରମୋନିୟମ ଟିକେ ଟେକ୍ନିକାଲ ପ୍ରୋବ୍ଲେମ ହେଲା, ସେଥିପାଇଁ ବିନା ହାରମୋନିୟମରେ ମ୍ୟାଡ଼ାମ ଗାଉଛନ୍ତି।
ବଟ୍ ବିନା ଟ୍ୟୁନରେ କେତେ ସୁନ୍ଦର ଶୁଭୁଛି କାନକୁ, ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ସମରେନ୍ଦ୍ର ଅଛନ୍ତି ଆମ ସହିତ ସମ୍ବଲପୁରରୁ।
ସମ୍ବଲପୁରରୁ ନମସ୍କାର।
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 ଆଜ୍ଞା।
ଆଜ୍ଞା।
ଆଜି ମତେ ବହୁତ ଖୁସି ଲାଗୁଛି ଯେ ନମିତା ଆଚାର୍ଯ୍ୟଙ୍କୁ ଆଜି ଡାକିଛନ୍ତି ଏବଂ ନମିତା ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାରେ ଜଣାଶୁଣା ନାମ ଏବଂ ଓଡ଼ିଶୀ ସଙ୍ଗୀତକୁ ପଶ୍ଚିମ ଓଡ଼ିଶାରେ ପର୍ଟିକୁଲାରଲି ଆଗେଇ ନେବାରେ ତାଙ୍କର ବହୁତ କିଛି ଅବଦାନ ଅଛି। ଯେହେତୁ ପଶ୍ଚିମ ଓଡ଼ିଶାରେ ବହୁତ କେହି ଜଣ, ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ଓଡ଼ିଶୀ ସଙ୍ଗୀତକୁ ଆଗେଇ ନେଇଛନ୍ତି ଏବଂ ଗାଉଛନ୍ତି, ତା ଭିତରେ ସିଏ ହେଉଛନ୍ତି ଅନ୍ୟତମ। ଆଉ ତାଙ୍କର ଏମିତି ସଙ୍ଗୀତ ସାଧନା ଜାରି ଥାଉ। ଆଉ ମଝିରେ ମଝିରେ ରେଡିଓରେ ବି ତାଙ୍କର ଆସୁଛି, ଆମେ ସେଇଟା ବି ଶୁଣୁଛୁ। ଆଉ ତାଙ୍କ ସହିତ ମୋର ବହୁତ ଏଠି ସମ୍ବଲପୁରରେ ମୁଁ 15 ବର୍ଷ ହେଲା ଆସିଛି। ବର୍ତ୍ତମାନ ମୁଁ ହ୍ୟାଣ୍ଡେଲ କରେ, କାମ କରେ ଆଦିତ୍ୟ ବିର୍ଲାରେ। ଆସିବା ପରେ ତାଙ୍କର ପରିଚୟ ପାଇ ତାଙ୍କ ସହିତ ମୁଁ ବହୁତ ବି ପ୍ରୋଗ୍ରାମ କରିଛି, ଟିଭି ପ୍ରୋଗ୍ରାମ ବି କରିଛି, ରେଡିଓ ପ୍ରୋଗ୍ରାମ ବି କରିଛି। ଆଉ ଏମିତି ଏଇ ଅଞ୍ଚଳରେ ଯେତେ ଯୁଆଡେ ସବୁ ପ୍ରୋଗ୍ରାମ ହୁଏ ସବୁବେଳେ ମତେ ଡାକନ୍ତି। ତେଣୁ ଆମର ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ଆମେ ଅନେକ ସମୟରେ ବି ବସୁ, ଏମିତି ଘରେ ବି ସିଟିଂ କରୁ। ଆଉ ସେଥିପାଇଁ ନ୍ୟୁଜ୍ ସେଭେନକୁ ବି ବହୁତ ଧନ୍ୟବାଦ ଦଉଛି ଯେ ଏତେ ବଡ ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ କରୁଛନ୍ତି ଏବଂ ଭଲ ଭଲ ଆର୍ଟିଷ୍ଟ ମାନଙ୍କୁ ଆପଣ ଡାକିକି ତାଙ୍କର ଇଣ୍ଟରଭ୍ୟୁ କରାଉଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଖାଲି ଓଡ଼ିଶା ନୁହଁ, ସବୁଆଡେ ବି ସମସ୍ତେ ଦେଖିପାରୁଛନ୍ତି। ତା ଦ୍ୱାରା ସମସ୍ତଙ୍କ ସହ ତାଙ୍କର ସମ୍ପର୍କ ବି ହେଇପାରୁଛି ଆପଣମାନଙ୍କ ମାଧ୍ୟମରେ।
ଆଜ୍ଞା,
ତେଣୁ ଆଶା କରିବି ଏଇ ପ୍ରକାର କାର୍ଯ୍ୟକ୍ରମ
ଧନ୍ୟବାଦ।
କୋଉ ଗୀତ ଶୁଣିବା ପାଇଁ ଚାହିଁବେ
ଆପଣମାନଙ୍କ ଜରିଆରେ ଚାଲିଥାଉ।
ଆପଣଙ୍କର ସାର୍ କିଛି ଫେଭରେଟ ଗୀତ ଅଛି ଯୋଉଟା ମ୍ୟାଡାମ ଆପଣ ଚାହାନ୍ତି?
ଯୋଉଟା ସଙ୍ଗତ କରନ୍ତି?
ଗୀତ ତ ମନେ ପଡୁନି, ସବୁ ଗୀତ ତାଙ୍କରି ପାଖରେ ଅଛି। ପ୍ରାୟ ସବୁ ଗୀତରେ ଗୋଟେ ବହୁତ ବଢିଆ ଆଧୁନିକ ଗୀତ ସେ ଗାଆନ୍ତି, ଦାଦ୍ରାରେ ଅଛି ସେଟା 6 ମାତ୍ରାର।
ଆଚ୍ଛା,
ଆଉ ସେ ଯାହା ସେ ଗୋଟେ ଅଡ୍ ବିଟ୍ ସେ ଜାଗାରେ ଏମିତି ଅଛି, ସେଇ ଗୀତଟା ସେ ବହୁତ ବଢିଆ କି ଗାଆନ୍ତି।
ମାନେ ତାଳ ଲୟ ସବୁ କହିଦେଲେ।
ମୁଁ ସବୁବେଳେ ଇନସିଷ୍ଟ କରେ ଯେ ଏଇଟା ଗାଆନ୍ତୁ ବୋଲି। ସେ ଜାଣିଛନ୍ତି ସେ ଗୀତ।
ଆଉ ଆମେ ବି ଇନସିଷ୍ଟ କରିବୁ। Thank you,
ଆଜ୍ଞା ସମରେନ୍ଦ୍ର ଆଜ୍ଞା, ନମସ୍କାର ଆପଣଙ୍କୁ।
ଆଜ୍ଞା, ଇନସିଷ୍ଟ। ଆଜ୍ଞା, ନମସ୍କାର।
ମୁଁ ନିଶ୍ଚୟ ଗାଇବି ସେଇ ଆଧୁନିକଟା, ମୁଁ ନିଶ୍ଚୟ ଗାଇବି
ଆଜ୍ଞା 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 ଆଜ୍ଞା।
thank you very much, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଉ ବହୁତ ବହୁତ ମାନେ ବହୁତ ବଢ଼ିଆ ଲାଗିଲା କି ସାର୍ ଆମକୁ ଫୋନ୍ କଲେ ମନେ ପକେଇକି।
ତେବେ କ'ଣ ସେଇ ଗୀତଟା
ସେ ଗୀତଟା କ'ଣ ଦାଦରା?
ସେଇ ଗୀତ ଫଗୁଣ ତୁ କହିବୁରେ ପ୍ରିୟାକୁ ବୁଝେ।
ଟିକେ ଶୁଣିବାନି?
ଆଜ୍ଞା ଆଜ୍ଞା
ତାହେଲେ ଆମେ ଶୁଣିବା ନିଶ୍ଚୟ।
ଟିକେ ଶୁଣିବା
ଆଜ୍ଞା। ହାରମୋନିୟମଟା ତ ଗଲା, ଆଜି ବହୁତ ପ୍ରୋବ୍ଲେମ୍ ହେଇଯାଉଛି।
ଆଜ୍ଞା।
ଫଗୁଣ ତୁ କହିବୁ ରେ ପ୍ରିୟାକୁ ବୁଝେଇ, ଫଗୁଣ ତୁ କହିବୁ ରେ ପ୍ରିୟାକୁ ବୁଝେଇ, ଝୁରୁଛି ମୁଁ ଗଲା ଦିନୁ ସେଇ ମନ ପାଇଁ, ଫଗୁଣ ତୁ କହିବୁ ରେ ପ୍ରିୟାକୁ ବୁଝେଇ, ଅଭିମାନୀ ସେ ଫାଳିକା ମନ ମୁଜେ ନେଇ, ଅଭିମାନୀ ସେ ଫାଳିକା ମନ ମୁଜେ ନେଇ, ରହିଛି ମୋଠାରୁ ଦୂରେ ମୁଁ ମନକୁ ନେଇ, ଫଗୁଣ ତୁ କହିବୁ ରେ ପ୍ରିୟାକୁ ବୁଝେଇ, ଫଗୁଣ ତୁ କହିବୁ ରେ, କହିବୁ ରେ, କହିବୁ ରେ।
ବାବା ଚମତ୍କାର।
ମ୍ୟାଡ଼ାମ, ହାରମୋନିୟମ କ'ଣ ଦରକାର? ଆପଣ ତ ଲାଗୁଛି ଟ୍ୟୁନ୍ ବି ଆପଣ ସେମିତି ଗାଉଛନ୍ତି ବୋଲି ବହୁତ ବଢ଼ିଆ ଲାଗିଲା।
ଆଜ୍ଞା
ମ୍ୟାଡ଼ାମ, ବହୁତ ଗୁଡ଼ିଏ ଗୀତ ଆପଣଙ୍କ ୟୁଟ୍ୟୁବରେ ମଧ୍ୟ ଅଛି ଏବଂ ବିଭିନ୍ନ ଜନ୍ମାଷ୍ଟମୀ ଠାରୁ ନେଇ ମାଣବସା ଗୁରୁବାର ପର୍ଯ୍ୟନ୍ତ ଏଇଗୁଡ଼ିକ କରିବା କଥା।
ଆଚ୍ଛା। ଏବେ ସାବିତ୍ରୀ ବ୍ରତ ରଜ ବି ହେଇଛି ରିସେଣ୍ଟଲି।
ହଁ, ସେଗୁଡ଼ିକ କରିବା କଥା କେତେ ଜାଗୃତି।
ମୁଁ ଆଉ ଗୋଟେ କଥା କହିବି ସାର୍, କସ୍ତୁରୀ ସିନେ ପ୍ରଡକ୍ସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ନେଇକି ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି।
ଆଜ୍ଞା,
ଆମର ଫେଲୁ ଭାଇ ଯଦି ଦେଖୁଥିବେ ତ ନିଶ୍ଚୟ ସେ ବୁଝିପାରୁଥିବେ।
କିନ୍ତୁ ମ୍ୟାଡ଼ାମ
ଏଗୁଡ଼ା ସବୁ ଏଗୁଡ଼ା ସବୁ ଲେଖିକି
ଏବଂ ଆମର
ଆଜି ଖୁସି,
ଆସିଥିଲେ ମ୍ୟାଡ଼ାମ।
କର୍ମକର୍ତ୍ତା ହେଉଛନ୍ତି ପ୍ରମୋଦ ଦାସ ସାର୍।
ମାନେ ଆଜି ଧନ୍ୟବାଦର ପର୍ବ ଏଇଟା।
ସେ ଆଜ୍ଞା ପ୍ରମୋଦ ଦାସ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି କି ସେ ବି ବହୁତ ମାନେ ଅର୍ଗାନାଇଜ୍ କରିକି ଆଗକୁ।
ମ୍ୟାଡ଼ାମ, ଅଫସୋସ ହୁଏ ସେଇପଟେ ରହିଗଲେ ତେଣୁକରି?
ନାଇଁ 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 ମ୍ୟାଡ଼ାମ୍, କିଛି ଅଫସୋସ ନାହିଁ। ସେପଟେ ବି ବହୁତ ବଢ଼ିଆ ଲାଗେ, ସେମିତି ନାହିଁ କି ସ୍କୋପ୍ ନାଇଁ ନାଇଁ ମ୍ୟାଡ଼ାମ୍, ସେଠି ବି ଅଛି, ସବୁ ଜାଗାରେ ଅଛି।
କିନ୍ତୁ ସ୍କୋପ ବେଶୀ କଟକ ଭୁବନେଶ୍ୱର ମିଳେ।
ସେଇଠି ଆମେ ଯାହା ବି
କିନ୍ତୁ ଆପଣ ଏତେ ସୁନ୍ଦର ଗାଉଛନ୍ତି, ଆପଣଙ୍କର ମନ ଥିବ କି ନାଇଁ ଗୋଟେ ନର୍ମାଲ ଆମେ ଯେମିତି ସିନେମାରେ ହେଲା, ଫିଲ୍ମ ହେଲା, ମ୍ୟୁଜିକ୍ ଭିଡ଼ିଓଜ ହେଲା, ସେଇ ସବୁରେ ସମସ୍ତଙ୍କର ଗୋଟେ ମନ ଥାଏ କି ସେଇଥିରେ ଗୋଟେ ଚାନ୍ସ ମିଳୁ ତାକି ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବ।
ଫିଲ୍ମ ଗୀତ ଗାଇବା,
କିନ୍ତୁ ଆପଣ ଯେହେତୁ ସେପଟେ ରହିଲେ, ସୁନ୍ଦରଗଡ଼, ବୁର୍ଲା ସେଇ ସବୁ ଏରିଆ ପଟେ ରହିଗଲେ, ସେଇଟା ଅଫସୋସ ହୁଏ ବେଳେବେଳେ ମନରେ?
ନାଇଁ, ଯେତେବେଳେ ଆପଣମାନେ ତ ଡାକିଲେ ଆମେ ଆସୁଛୁ ନା।
ତେଣୁ ଖୋଜିବା ଦରକାର।
ତାମାନେ ଆପଣଙ୍କ ପାଖରେ ଆପଣଙ୍କୁ ଖୋଜିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ନିଜେ କେତେବେଳେ ଭାବିଛନ୍ତି ନିଜ ପ୍ରଡକ୍ସନ ହାଉସ୍ କରିକି ନିଜେ ନିଜର ଗୀତକୁ କରିବି?
ଦେଖନ୍ତୁ ମ୍ୟାଡ଼ାମ୍, ବହୁତ ତ ଇଚ୍ଛା ହୁଏ, ବଟ୍ ଏତେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲେ ବହୁତ ଟାଇମ୍ ମାନେ ହୁଏନି ଆମକୁ। ମାନେ ଏତେ ବିଜି ସିଡ୍ୟୁଲ୍ରେ ଆମର ଥାଉ, 9:30ରୁ 4:30 ଆମର ସ୍କୁଲ। ସ୍କୁଲରୁ ଗଲାବେଳେ ଟିକେ ଟାୟାର୍ଡ଼ ଲାଗେ, କେମିତି ଶୋଇପଡ଼ିବି ଟିକେ। ତା ବାହାରେ ବି ଟାଇମ୍ ମାନେ ବାହାର କରିକି ଆମେ ଯାହା ହେଲେ ବି ଆକୁ ଟିକେ
ପୁଣି ଉଠିଲେ
Thank you, ଆପଣ ଟାଇମ୍ ବାହାର କରି ଆଜି ଆମ ସହିତ ସାମିଲ ହେଲେ।
ଆଗକୁ ଟାଇମ୍ ବାହାର କରିକି ରିୱାଜ ଟିକେ କରିକି ଆମେ ତାକୁ ଆଗକୁ ନେବାକୁ ପ୍ରୟାସ କରିଛୁ।
ରିଆଜ କରିପାରନ୍ତି ମ୍ୟାଡ଼ାମ ସବୁଦିନ?
ଆଜ୍ଞା ଆଜ୍ଞା, ମୁଁ ଟିକେ ଟାଇମ୍ ବାହାର କରିକି କରେ, ବଟ୍ ମାନେ ଏବେ ଟିକେ ମୋ ଝିଅର ପିକ୍ ପିରିୟଡ଼, ତାମାନେ ତାର +2 ସେକେଣ୍ଡ ଇୟର୍ ହେଲା।
ସବୁଦିନ
ତେଣୁ ସେ ନଥିବା ପିରିୟଡ଼ରେ, ସେ କ୍ଲାସ୍ ଯାଇଥିବ, ସେତେବେଳେ ମୁଁ ମାନେ ଫ୍ରି ଥିବି, ସେତେବେଳେ ଟିକେ ମୁଁ ଟାଇମ୍ ବାହାର କରେ। ବହୁତ ମାନେ ହାର୍ଡ଼ସିପ୍ ଅଛି ଏବେ ଟିକେ, ଏବେ ପିରିୟଡ଼ଟା ଟିକେ ମାନେ।
ପ୍ରାକ୍ଟିସ୍ କରୁଛନ୍ତି। ଠିକ ଅଛି, ସେ ପଢ଼ା ସରିଗଲେ।
ଗୋଟିଏ ଝିଅ,
ଆଜ୍ଞା, ଗୋଟେ ଝିଅ ଗୋଟେ ପୁଅ। ପୁଅ ବଡ଼ ହେଲାଣି, ଝିଅଟା +2।
କ'ଣ ନାଁ ସେମାନଙ୍କର?
ତାଙ୍କ ନାଁ ହେଉଛି ଅଦ୍ୱୈତ ଆୟୁଷ୍ମାନ ଆଉ ଆରିତ୍ୟା ଅବନିକା।
ନାଇଁ ନାଇଁ, ଏଇ ନାଁରେ ତ ଡାକୁନଥିବେ ଆପଣ।
ଜିଲ୍ ଡାକେ ମୋ ଝିଅକୁ।
ଆଉ ପୁଅକୁ?
ପୁଅକୁ ବାବୁ ଡାକେ ଆଉ ରଣିଆ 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 ଡାକେ।
ରଣିଆ।
ରଣିଆ।
ତେବେ ଆଜି ଆମେ କଥା ହେଉଛନ୍ତି, ଆମ ସହିତ ବୁର୍ଲାରୁ ଆସି ସାମିଲ ହେଇଛନ୍ତି ଶାସ୍ତ୍ରୀୟ କଣ୍ଠଶିଳ୍ପୀ ତଥା ଗୁରୁ ନମିତା ଆଚାର୍ଯ୍ୟ, ଯାହାଙ୍କ ସହିତ କଥା ହେଉଛୁ। ମ୍ୟାଡ଼ାମ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ରହିଛି। କଣ୍ଠଶିଳ୍ପୀ ମମତା ଜେନା ଝାରସୁଗୁଡ଼ାରୁ ଲେଖୁଛନ୍ତି, 2 ଦିନ ତଳେ ଆମ ଅତିଥି ଥିଲେ, ନମିତା ଆଚାର୍ଯ୍ୟ ମ୍ୟାଡ଼ାମକୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା, ସେ ମୋ ନାନୀ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ମାନେ ନମିତା ମମତା ଆମର ପାଖାପାଖି ହେଇଗଲେ।
ନମିତା ମ୍ୟାଡ଼ାମ ପ୍ରଥମ ଥର ଦେଖିଲି, ତାଙ୍କର ଫେସବୁକ୍ ପ୍ରୋଫାଇଲରେ ସବୁ ଦେଖିଲି। ତାଙ୍କୁ ଅନୁରୋଧ, ବହୁତ ସୁନ୍ଦର ଗାଉଛନ୍ତି, ଏମିତି ଗାଉଥାନ୍ତୁ। ଅନିଲ ମିଶ୍ର ତାଳଚେରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ମାନେ ଆପଣଙ୍କ ରିସର୍ଚ୍ଚ ସରିଲାଣି ଫେସବୁକରୁ।
ଆଜ୍ଞା,
ଅନିଲ ମିଶ୍ର ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କ ପାଇଁ ଲିପୁନ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ମ୍ୟାଡ଼ାମ ଏମିତି ସୁନ୍ଦର ଗାଉଥାନ୍ତୁ।
ବେଙ୍ଗଲୋରୁ। ବେଙ୍ଗଲୋରୁ ଯାଇଛନ୍ତି।
ସୋ ଆପଣଙ୍କର ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ନିଜ ନାଁ ଓ ଠିକଣା ସହିତ ଲେଖି ପଠାଇ ପାରିବେ।
ଆଚ୍ଛା, ରଘୁନାଥ ଅଛନ୍ତି ତାଳଚେରରୁ।
ନମସ୍କାର
ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା,
ଆଜ୍ଞା।
ନମିତା ମ୍ୟାଡ଼ାମ ତାଙ୍କର ରିଲେଟିଭ।
ଆଜ୍ଞା
ଟିଭି ଆଡ଼େ ଅନାନ୍ତୁନି, ଏପଟେ ଯାହା କହିବା କଥା କୁହନ୍ତୁ।
ହଁ ମ୍ୟାଡ଼ାମ, ନମିତା ମ୍ୟାଡ଼ାମ ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା।
ଆପଣ ମୁଁ ବଡ଼ ଫ୍ୟାନ୍ ମ୍ୟାଡ଼ାମ। ଆପଣଙ୍କର ଆଜି ଷ୍ଟୁଡ଼ିଓ ଦେଖି ବହୁତ ଖୁସି ଲାଗିଲା।
ଆଜ୍ଞା ଆଜ୍ଞା ସାର୍।
କୋଉ ଗୀତ?
ଆଜି କଣ ଗୀତ ଗାଇବେ ଆପଣ?
ଆଜ୍ଞା, ମୁଁ ତ ଓଡ଼ିଶୀ ଗାଏ, ଓଡ଼ିଶୀ ତ ଷ୍ଟାର୍ଟ କରିବା ଆଜି ଆଉ ଓଡ଼ିଶୀଟା
ଆଜ୍ଞା,
ହଁ ମ୍ୟାଡ଼ାମ,
ଗାଇବା।
ଓକେ,
କଂଗ୍ରାଚୁଲେସନ୍।
ଆଜ୍ଞା, ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଫୋନ୍ କଲେ ରଘୁଲି ଭାଇ, ଆଉ ବହୁତ ବହୁତ ବହୁତ।
ତୀର୍ଥରାଜ ଅଛନ୍ତି କଳାହାଣ୍ଡିରୁ। ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ନମିତା ମ୍ୟାଡ଼ାମକୁ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ମୁଁ ବହୁତ ଦିନରୁ ମୁଁ ଜଣେ କଳାକାର, କଳାହାଣ୍ଡିର ବିଶିଷ୍ଟ ଘୁମୁରା ଗୁରୁ।
ଆଜ୍ଞା
ଆଚ୍ଛା,
ଆଚ୍ଛା,
ଆଉ ନମିତା ମ୍ୟାଡ଼ାମକୁ ମୁଁ ବହୁତ ଦିନରୁ ଜାଣେ, ତାଙ୍କର ସେ ଶାସ୍ତ୍ରୀୟ ନୃତ୍ୟ ଗୁରୁ ବି ଆଉ ଆମ କଣ୍ଠଶିଳ୍ପୀ ବି। ମୋର ଗୋଟିଏ ପ୍ରଶ୍ନ ଅଛି ଏଠି।
ଆଜ୍ଞା
ଆଜି ଓଡ଼ିଶାରେ ସୋସିଆଲ ମିଡ଼ିଆରେ ବିଭିନ୍ନ ସୁଗମ ସଙ୍ଗୀତ, ସମ୍ବଲପୁରୀ ସଙ୍ଗୀତ, ଅନ୍ୟାନ୍ୟ ବିଭିନ୍ନ ସଙ୍ଗୀତ ଯେତେ ପରିମାଣରେ ଘୁରି ବୁଲୁଛି, ଶାସ୍ତ୍ରୀୟ ସଙ୍ଗୀତ କାହିଁକି ସୋସିଆଲ ମିଡ଼ିଆରେ ଏତେ ଲୋକପ୍ରିୟ ହେଇପାରୁନି?
ହୁଁ,
ମୁଁ ଏଇଟା ପ୍ରଶ୍ନ ପଚାରିବାକୁ ଚାହେଁ।
ମୁଁ ଗୋଟେ ଛୋଟିଆ ଉତ୍ତରଟା ରଖିବା ପାଇଁ ଚାହିଁବି।
ଆଜ୍ଞା।
ଆଜ୍ଞା, ହୀରାଟାକୁ ଆଜ୍ଞା ସବୁବେଳେ ଆଙ୍ଗୁଠିରେ ବାନ୍ଧିକି ରଖାଯାଏ। ହୀରାଟା ଯେତେବେଳେ ମାନେ ବହୁତ ମୂଲ୍ୟବାନ ଅଛି, ତାକୁ ସେମିତି ଭାବରେ ରଖାଯାଏ। ସୋସିଆଲ ମିଡ଼ିଆରେ ସୋସିଆଲି କାହିଁ ତାକୁ ଭାଇରାଲ କରାଯିବ? ତାକୁ ସେମିତି ହୃଦୟ ଭିତରେ ବାନ୍ଧିକି ରଖିବା ଦରକାର ବୋଲି ମୋର ବିଶ୍ୱାସ ଏଇଆ ଅଛି।
ଆଜ୍ଞା।
ନାଇଁ, କିନ୍ତୁ ମୁଁ କହିବି ଆଗ ଅପେକ୍ଷା ସାର୍ ଏବେ ବହୁ ମାତ୍ରାରେ ଲୋକମାନେ ପସନ୍ଦ କରୁଛନ୍ତି, ସେୟାର କରୁଛନ୍ତି। ଆଗରୁ ଭାବନ୍ତୁ ଯଦି 8-10 ବର୍ଷ ତଳେ, ତାହେଲେ ବିଲକୁଲ କିଛି ଆମେ ପାଉନଥିଲେ ସୋସିଆଲ ମିଡ଼ିଆରେ। ଏବେ କିଏ କୋଉଠି ଦେଖିଲେ ପ୍ରଚାର ପ୍ରସାର କରୁଛନ୍ତି, କଳାକାରମାନଙ୍କୁ ସ୍କୋପ୍ ଅଧିକା ମିଳୁଛି। ଏଇଟା ସତ କଥା, ଗୋଟେ ଆଧୁନିକ ଗୀତ ଆଉ ଗୋଟେ କ୍ଲାସିକାଲ ଗୀତ ଭିତରେ ଆଧୁନିକ ଗୀତ ଟିକେ ଯିବ, ମାନେ ଭାବନ୍ତୁ ଗନ୍ଧଟା ବେଶୀ ସମୟ ଯିବ, ସୁଗନ୍ଧଟା ଟିକେ ଲୋକଙ୍କ ପାଖରେ ଲିମିଟେଡ୍ ଯିବ ଆଉ।
ଆଜ୍ଞା, ତଥାପି ଆପଣଙ୍କ ଉତ୍ତର କ'ଣ ରଖିବେ?
ଆଜ୍ଞା, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ତ ମୋ ପାଖରେ ଅଛି, ଦେଉଛି ଯେ ସମସ୍ତଙ୍କ ସହଯୋଗ ଦରକାର। ମାନେ ମୁଁ ଏକୁଟିଆ କରିପାରିବିନି, ମୋତେ 5 ଜଣ ସାହାଯ୍ୟ କଲେ ଯାଇକି ମୁଁ ଆଗକୁ ଯାଇପାରିବି। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ଆଉ ବଢ଼ିଆ କ୍ୱେଶ୍ଚନ୍ଟି ପଚାରିଛନ୍ତି ସାର୍ କଳାହାଣ୍ଡିରୁ। ଆଉ ସମସ୍ତଙ୍କର ସହଯୋଗ ଦରକାର ଏଇ କାର୍ଯ୍ୟକ୍ରମ ପାଇଁ ଆଉ ୟାକୁ ଆଗକୁ ନେବା ପାଇଁ, ତାମାନେ ଶାସ୍ତ୍ରୀୟ ସଙ୍ଗୀତ।
ଆଜ୍ଞା, thank you very ମଚ୍. ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ସୁନୀଲ ଅଛନ୍ତି। ସୁନୀଲ ଭାଇ କୋଉଠୁ କହୁଥିଲେ?
ମୁଁ ସମ୍ବଲପୁରରୁ କହୁଥିଲି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ନ୍ୟୁଜ୍ 7କୁ।
ଆଜ୍ଞା,
ମୁଁ ଯେତେବେଳେ ପ୍ରାୟ ଆପଣଙ୍କ ଗୋଟେ ଭିଉଅର ନ୍ୟୁଜ୍ 7ର।
Thank you sir.
News ଦେଖିବା ମାନେ ଆପଣଙ୍କର ଓଡ଼ିଆ ନ୍ୟୁଜ୍ ମାନେ ନ୍ୟୁଜ୍ 7 ମୁଁ ପ୍ରାୟ ଦେଖେ।
ଆଜ୍ଞା
ମୁଁ ଏବେ ଜଷ୍ଟ ଦେଖିଲି ଆମ ଅନୁଷ୍ଠାନରେ ଜଣେ ବସିଛନ୍ତି ସେଠି,
କଳା ପରିଷଦ, କଳା
ଆଜ୍ଞା
କଳା ପରିଷଦ ଆଉ ଅନୁଷ୍ଠାନରେ ବସିଛନ୍ତି।
ପରିଷଦ, ସମ୍ବଲପୁର କଳା ପରିଷଦ।
ବହୁତ ଭଲ ଲାଗିଲା ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଏମିତି ଆପଣ ପ୍ରୋତ୍ସାହନ ଦଉଛନ୍ତି। ଆଉ ୟାକୁ ତ ମୁଁ ବହୁତ ଦିନ ଜାଣିଛି, ମତେ ଦାଦା କହେ ଇଏ ଆଜ୍ଞା ପଶ୍ଚିମ ଓଡ଼ିଶା ରହିକି ଓଡ଼ିଶୀ କରିବାଟା କିଛି ସହଜ କଥା ନୁହେଁ ଆଜ୍ଞା।
ଆଜ୍ଞା
ପଶ୍ଚିମ ଓଡ଼ିଶାରେ ରହିକି ତାମାନେ ଏତେ ଓଡ଼ିଶୀକୁ ଏତେ ଦୂର ନେଇଯାଇଛି ସେ, ଓଡ଼ିଶୀ ସଙ୍ଗୀତକୁ ଖାସ କରି ତାର ବହୁତ ବହୁତ ସବୁବେଳେ ତାମାନେ ସେ ସବୁବେଳେ ସବୁଦିନ ରିଆଜ କରେ, ବହୁତ ସବୁବେଳେ ଚେଷ୍ଟା କରେ।
ହୁଁ
ତାକୁ ତାର ହଜବେଣ୍ଡ ବି ବହୁତ ପ୍ରୋତ୍ସାହନ ଦିଅନ୍ତି। ସବୁ ଜାଗାରେ ଯୋଉଠୁ ବି ଯାଏ ସେ। ଏବେ କିଛି ଟାଇମ ଆଗରୁ ସନ୍ତୋଷ ଫୋନ କରିଥିଲା, ସନ୍ତୋଷ ବି ବହୁତ ସାହାଯ୍ୟ କରିଛି ତାକୁ, ବହୁତ ଜାଗାରେ ଏକମ୍ପାନୀ କରେ ତା ସାଙ୍ଗରେ।
ଆଜ୍ଞା, କଣ ଶୁଣିବା ପାଇଁ ଚାହିଁବେ?
ବହୁତ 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 ଧନ୍ୟବାଦ ଆଜ୍ଞା। ଆଶ୍ଚର୍ଯ୍ୟ କଥା, ଆପଣ ମୁଁ ଦେଖୁ ଦେଖୁ ଦେଖି ପକେଇଲି।
ଆଜ୍ଞା, ସବୁଦିନ ଦେଖୁଥାନ୍ତୁ 7:30ରେ।
ଆଉ ଧନ୍ୟବାଦ, ଏମିତି ଦେଖୁଥାନ୍ତୁ ଆପଣ ଏମିତି। ହଁ, ସରପ୍ରାଇଜଲି କିଏ ଆସିବେ।
ହଁ, ଦେଖୁଛୁ ଦେଖୁଛୁ ଆଜ୍ଞା। ଆଉ ନମିତାକୁ କହିବି କିଛି ଚମ୍ପୁ ଛାନ୍ଦରେ ଜାଣିଛୁ କି କିଛି ଗୋଟେ ଗାୟା।
ଆଜ୍ଞା।
କଣ କହିଲେ ଆପଣଙ୍କୁ?
ଠିକ ଠିକ।
ସୁନୀଲ ଦାଦା ନମସ୍କାର, ବହୁତ ବହୁତ ଧନ୍ୟବାଦ ଦାଦା, ଆପଣ ମନେ ପକେଇକି ଫୋନ୍ କଲେ ଆମକୁ।
ନମସ୍କାର।
ଆମ ଗାଉଛି ଓଡ଼ିଶୀ ମୁଁ।
ହଁ, ନାଇଁ, ଚମ୍ପୁ କି ଚାନ୍ଦ କିଛି ଜାଣିଛୁ କାଇଁ ତା?
ଆଜ୍ଞା ଆଜ୍ଞା ଆଜ୍ଞା, ଗାଉଛେ ଦାଦା, ଗାଉଛି।
ହଁ, ମୋର ବି ସେୟା ରିକ୍ୱେଷ୍ଟ ଲାଗି ଛନ୍ଦ ଚାପ ଜାଣିଥିବେ।
ଆଜ୍ଞା
ମନେ ଥିବ ଯଦି ତମକୁ।
ଆଜ୍ଞା ଆଜ୍ଞା।
ତାହେଲେ କୋଉଠୁ ଆରମ୍ଭ କରିବା କୁହନ୍ତୁ, ବହୁତ ଲମ୍ବା ଲିଷ୍ଟ ହେଲାଣି।
ଓଡ଼ିଶୀରୁ ଷ୍ଟାର୍ଟ କରିବା।
ଠିକ ଅଛି।
ସା ରେ ଗା ମା ପା ଧା ଧା ପା, ରାଗ କିରବାଣୀ,
ହଁ,
ଆଜ୍ଞା,
ତାଳ ଏକତାଳି। ରେ ଗା ମା ପା ଧା ଧା ପା, ପା ଧା ନି ନି ସା ରେ ସା ନି ଧା ପା ମା ପା ଧା ଧା ପା ମା ଗା ରେ ସା ନି ଧା ସା ରେ ଗା ମା ପା ଧା ଧା ପା। ମୋହନେ ଦେଲି ଚାହିଁ ଗୋ ଆଗୋ ପ୍ରିୟ ସହି, ମୋହନେ ଦେଲି ଚାହିଁ ଗୋ ଆଗୋ ପ୍ରିୟ ସହି, ମୋହନେ ଦେଲି ଚାହିଁ ଗୋ। ଧନ୍ୟତା କଟାକ୍ଷ ଆଖି ମୋ ମାନସେ ଗଲା ଲାଖି, ଧନ୍ୟତା କଟାକ୍ଷ ଆଖି ମୋ ମାନସେ ଗଲା ଲାଖି, ନ ପାରିଲି ସଖୀ ଦେଖି, ନ ପାରିଲି ସଖୀ ଦେଖି ସେ ଶ୍ୟାମକୁ ମୁହିଁ ଗୋ ଆଗୋ ପ୍ରିୟ ସହି, ମୋହନେ ଦେଲି ଚାହିଁ ଗୋ ଆଗୋ ପ୍ରିୟ ସହି, ମୋହନେ ଦେଲି ଚାହିଁ ଗୋ।
ଚମତ୍କାର ଚମତ୍କାର, ଇଏ ସୁନ୍ଦର ପରିବେଶଟିକୁ ପୁରା ପୁରା ସୁନ୍ଦର କରିଦେଲେ ଆପଣ।
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ। ତାଳଚେର, ତାଳଚେରରୁ ନମସ୍କାର।
ଶର୍ମିଷ୍ଠା ଅଛନ୍ତି, ନମସ୍କାର। ହ୍ୟାଲୋ, ଆଜ୍ଞା
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଶୁଣିପାରୁଛୁ?
ହ୍ୟାଲୋ। Hello madam.
ଆଜ୍ଞା ହଁ, ଶର୍ମିଷ୍ଠା ମୋ ସାଙ୍ଗ, ସିଏ ସାଙ୍ଗ, ସେ
ଯାଉ ମ୍ୟାଡ଼ାମ ବୋଲି ଡାକୁଛନ୍ତି।
ଯାଉ, ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି।
ମୋ ଷ୍ଟାଫ୍।
ଯାଉ, ଆଉ ଆପଣ ଦୂରଦର୍ଶନ ଯାଇକି ଆପଣ ଦେଖି ବହୁତ ସୁନ୍ଦର ଲାଗୁଛନ୍ତି।
ବହୁତ ଖୁସି। ଆପଣଙ୍କ କଣ୍ଠସ୍ୱରରୁ ନିଃସୃତ ସ୍ୱର ଗୁଡ଼ିକ ବହୁତ ମଧୁର। ଏବେ ଯେମିତି ଗାଇଲେ ବହୁତ ସୁନ୍ଦର ଲାଗିଲା। ଆଉ ଏମିତି ଗାଉଥାନ୍ତୁ, ଉତ୍ତରୋତ୍ତର ଉନ୍ନତି କରୁଥାନ୍ତୁ, ଭଗବାନ ନିକଟରେ ପ୍ରାର୍ଥନା।
ବହୁତ ଧନ୍ୟବାଦ ମ୍ୟାଡ଼ାମ, thank you.
ହଁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
Thank you. So Namita ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ
ବହୁତ ଖୁସି, ବହୁତ ଖୁସି ଲାଗିଲା। ଶର୍ମିଷ୍ଠା ଫୋନ୍ କଲା, ଯାହା ହଉ ସେ ଆମର ଷ୍ଟାଫ୍ ଆଉ ସେ ବହୁତ କୋଅପରେଟ୍ କରେ ମୋତେ।
ଆଚ୍ଛା, ଯୋଉ ଛାନ୍ଦ ଚମ୍ପୁ କଥା କହିଲେ, ମନେ ଅଛି କିଛି?
ଆଜ୍ଞା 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 ଆଜ୍ଞା।
ଶୁଣିବା? କ'ଣ ଶୁଣିବେ? ଛାନ୍ଦ ଶୁଣିବେ ନା ଚମ୍ପୁ ଶୁଣିବେ?
ଛାନ୍ଦ, ଛାନ୍ଦ ଶୁଣ।
ଛାନ୍ଦ ଗୋଟେ ଶୁଣିବେ।
ଆଜ୍ଞା
ଆମେ ସମସ୍ତେ ଗୋଟିଏ ଗୋଟିଏ ସଙ୍ଗୀତର ସମ୍ପର୍କରେ ଯୋଡ଼ି ହେଇଛନ୍ତି ଏବଂ ସଙ୍ଗୀତ ଆମ ସମସ୍ତଙ୍କୁ ରୁଦ୍ଧିମନ୍ତ କରେ ଏବଂ ସଙ୍ଗୀତ ଆମ ସମସ୍ତଙ୍କୁ ଯୋଡ଼ି ରଖେ। ଏଇ ସଙ୍ଗୀତ ସବୁବେଳେ ଆଗକୁ ବଢ଼ିବାରେ ମଧ୍ୟ ସହଯୋଗ କରେ। ମ୍ୟାଡ଼ାମ ନମିତା ଆଚାର୍ଯ୍ୟଙ୍କୁ ଦେଖୁଛନ୍ତି ଆଜି ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶାରେ। ସୋ ମ୍ୟାଡ଼ାମକୁ ଶୁଣିବା ପୂର୍ବରୁ ଆମ ସହିତ ବୁଲୁ ପଟ୍ଟନାୟକ ଯୋଡ଼ି ହେଇଛନ୍ତି।
ଘସିପୁର ଆନନ୍ଦପୁରରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମକୁ ମଧ୍ୟ ନମସ୍କାର। ଏହା ସହିତ ନମିତା ମ୍ୟାଡ଼ାମକୁ ମୁଁ ସର୍ବପ୍ରଥମେ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଆଜ୍ଞା।
ନମିତା ମ୍ୟାଡ଼ାମକୁ ମୋର ପ୍ରଶ୍ନ ରହିବ, ନମିତା ମ୍ୟାଡ଼ାମ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କାହା ପାଖରୁ ଶିକ୍ଷା ଲାଭ କରିଥିଲେ? ଏହା ସହିତ କଣ୍ଠଶିଳ୍ପୀ ହିସାବରେ ଗୀତ ଗାଇବା ଶିକ୍ଷା କାହା ପାଖରୁ ଶିକ୍ଷା ଲାଭ କରିଥିଲେ?
ଆରମ୍ଭରୁ କାର୍ଯ୍ୟକ୍ରମ ଦେଖୁନାହାନ୍ତି ବୁଲୁ ପଟ୍ଟନାୟକ,
ହଁ।
ଯେଠୁ ଧରା ପଡ଼ିଲେ।
ଆଜ୍ଞା।
ଆରମ୍ଭରୁ 7:30ରୁ କାର୍ଯ୍ୟକ୍ରମ ଦେଖୁନାହାନ୍ତି,
ନା, ଧରା ପଡ଼ିଗଲେ ଆଉ।
ଧରା ପଡ଼ିଗଲେ।
ହଉ
ଆଉ ପ୍ରଥମରୁ କହିସାରିଲେଣି ମ୍ୟାଡ଼ାମ ସେ ବିଷୟରେ, କ'ଣ ତଥାପି କୁହନ୍ତୁ।
ହଉ, ହଉ, ହାଲକେଇକି ଟିକେ କହିଦିଅନ୍ତୁ।
ଆଜ୍ଞା ଆଜ୍ଞା। ମୋର ଗୁରୁ ହେଉଛନ୍ତି କଟକର, ସେ ହେଉଛନ୍ତି କାହ୍ନୁଚରଣ ସାମଲ।
ଆଜ୍ଞା।
ଆଉ ସେ ମୁଁ ତାଙ୍କ ବିଷୟରେ ବହୁତ ବର୍ଣ୍ଣନା କରି ସାରିଲିଣି ଭାଇ।
ସାରିଲେଣି, ତେଣୁକରି।
ସେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ଟିଚର ଥିଲେ, ସେ ବହୁତ ମାନେ ଗୁଣର ଅଧିକାରୀ ଥିଲେ।
ଆଚ୍ଛା, ଆପଣ ଗୀତ ଛଡ଼ା ତାଙ୍କଠୁ ଆଉ କିଛି ଶିଖିଲେ?
ହଁ, ଡ୍ୟାନ୍ସ ଟିକେ ଶିଖୁଥିଲି ମୁଁ ଛୁଆବେଳେ, ଓଡ଼ିଶୀ ଡ୍ୟାନ୍ସ ଟିକେ ଯେତେବେଳେ ମୁଁ।
ଆପଣ ଝିଅ ବି ତ ଓଡ଼ିଶୀ ନାଚୁଛନ୍ତି ନା?
ହଁ, ସେ ବି ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ।
ଆଜ୍ଞା।
ସେ ସବୁ ଭଲ ପାଠ ବି ପଢ଼େ, ଭଲ ଡ୍ୟାନ୍ସ ବି କରେ, ଗୀତ ବି ଗାଏ, ସବୁ କରେ ସେ।
ନାଇଁ, ଆପଣ
ବିଭିନ୍ନ ମଞ୍ଚରେ ଆପଣ ବିଭିନ୍ନ ଥର ସମ୍ମାନିତ ମଧ୍ୟ ହୋଇଛନ୍ତି ଏବଂ ବହୁବାର ବହୁ ମଞ୍ଚରେ ମଧ୍ୟ ପରିବେଷଣ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରାୟ ଭୁବନେଶ୍ୱରରେ ମଧ୍ୟ ଯେତେବେଳେ ଓଡ଼ିଶୀ ସଙ୍ଗୀତ ମହୋତ୍ସବ ହୁଏ ସେତେବେଳେ ବି ଆସନ୍ତି ଆପଣ।
ଆଜ୍ଞା। ମୁଁ ବାଳକୃଷ୍ଣ ଫାଉଣ୍ଡେସନକୁ ସବୁବେଳେ ଆସୁଛି, ଆଳାପ କଲଚରାଲ ଟ୍ରଷ୍ଟ ନିମାକାନ୍ତ ରାଉତରାୟ ସାର୍ଙ୍କ ବି ପ୍ରୋଗ୍ରାମ ସବୁଥର ଆଟେଣ୍ଡ କରୁଛି।
କିନ୍ତୁ ପ୍ରଥମେ ମ୍ୟାଡ଼ାମ ଷ୍ଟେଜ କେବେ ଯାଇ ଗାଇଥିଲେ, ମାନେ ଏଇ କେତେ ବର୍ଷ ବୟସରେ ହେଇଥିଲା
କେତେ ବର୍ଷ ବୟସରେ
ମୁଁ କ୍ଲାସ୍ 4 ଫିଫ୍ଥରୁ ମୋର ଷ୍ଟାର୍ଟ ହେଇଯାଇଥିଲା ଷ୍ଟେଜ୍ରେ।
ଷ୍ଟେଜରେ ଚଢ଼ିବା? କିନ୍ତୁ ଯେତେବେଳେ ହଁ,
ଆଉ କଲେଜରେ ବି ମୁଁ ବୋଧେ ପ୍ରତି ଇୟରରେ 7 7ଟା 8ଟା ପ୍ରାଇଜ୍ ମୁଁ ଧରି ଆସୁଥିଲି।
ମ୍ୟାଡ଼ାମ? କଲେଜରେ ଥିଲାବେଳେ ତ
ଓ
କଲଚରାଲ ସେକ୍ରେଟାରୀ ଗୋଟେ କରିବେ, DSS secretary ଗୋଟେ କରିବେ, ସବୁ ସେକ୍ରେଟାରୀ ଗୋଟେ ଗୋଟେ କଲାବେଳକୁ ସବୁଥିରେ ଫାର୍ଷ୍ଟ ପ୍ରାଇଜ୍ ମୁଁ ଧରି ଆସୁଥିଲି।
ମ୍ୟାଡ଼ାମ ଇଏ
କାହିଁ ମାନେ ସମସ୍ତଙ୍କ ନାଁ ଧରନ୍ତି। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ପଢ଼ୁଥିଲି, ସମସ୍ତଙ୍କ ନାଁ ଧରନ୍ତି, କେହି ଯାଆନ୍ତିନି। 15 16ଟା ପିଲା ପରେ ମୋ ନାଁଟା ଆସେ। ମୋ ନାଁଟା ଯେହେତୁ ଆସେ ଯେ ମୁଁ ଚାଲି ଚାଲି ଯେଉଁ ଯାଏ, ମୋତେ ବହୁତ ଏନକରେଜ୍ କରୁଥିଲେ ପିଲା ଗୁଡ଼ା। ଆଉ ଯେଉଁ କ୍ଲାସିକାଲ ଗାଉଥିଲି, ଫାର୍ଷ୍ଟ ପ୍ରାଇଜ୍ଟା ଧରି ଆସୁଥିଲି।
ଆଉ ତାହେଲେ
ଆଉ
ମ୍ୟାଡ଼ାମ, କଲେଜରେ ତ ଆଧୁନିକ ରୋମାଣ୍ଟିକ ଗୀତ ବି ତ ଗାଉଥିବେ ନା?
ଆଜ୍ଞା, ସେ ମୁଁ ସବୁ ପ୍ରକାର ଗାଉଥିଲି ସେତେବେଳେ।
ସବୁ ପ୍ରକାର ଗାଉଥିଲେ
ଆଜ୍ଞା,
ସେତେବେଳେ କାହା ଗୀତ ବେଶୀ ଗାଇବାକୁ ଭଲ ଲାଗୁଥିଲା ବା ଶୁଣିବାକୁ ଭଲ ଲାଗୁଥିଲା?
ସେ ଲତା ମଙ୍ଗେଶକର ଏଇସବୁ ଗୀତ ଗାଉଥିଲି।
ମ୍ୟାଡ଼ାମ।
ଆଉ
ଆପଣଙ୍କ ବେଳେ କଲେଜରେ ଚିଠି ମିଳିଥିଲା, ପ୍ରେମପତ୍ର?
ଯେହେତୁ ଭଲ ଗାଉଥିଲେ, ଫେମସ୍ ଥିଲେ।
ନା, ପ୍ରେମ ପତ୍ର ତ ମିଳି ନଥିଲା, କିନ୍ତୁ ଲାଇନ୍ ମାରୁଥିଲେ।
ଆଚ୍ଛା, ଜାଣିପାରୁଥିଲେ ଆପଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ଡାଇରେକ୍ଟ କହିଦେଲେ। ମାନେ ଆପଣଙ୍କୁ ଗୀତ ଗାଇକି ଲାଇନ୍ ମାରୁଥିଲେ ନା କେମିତି କଣ ଲାଇନ୍ ମାରୁଥିଲେ?
ନା, ଧର ସପୋଜ ମାନେ ସେ ଯେଉଁ ସେକ୍ରେଟାରୀ ଗୁଡ଼ାକ ଥାଆନ୍ତି, ଯେଉଁ କାର୍ଡ଼ ବାଣ୍ଟି ଦେବ ନିଅ ଏଗୁଡ଼ାକ, ସେ ଯେଉଁ ସେଣ୍ଟ ଫେଣ୍ଟ ମାରିକିରି ସବୁ ଦିଅନ୍ତି, ଯେଉଁ ନିଅ ଏଇଟା ବାଣ୍ଟି ଦେବ, ସେଇ ମାଧ୍ୟମରେ ସେମାନେ।
ଆଜ୍ଞା।
ଆଜ୍ଞା
ମ୍ୟାଡ଼ାମ, ଆମେ ଶୁଣିବା ବୋଲି ଅପେକ୍ଷା କରିଛୁ,
ଆଜ୍ଞା।
ଆଜ୍ଞା,
ଗୋଟେ ଛାନ୍ଦଟେ ଗାଉଛି।
ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ଛାନ୍ଦଟେ ଗାଇଲେ।
ଧୀର ଚକ୍ର ହୃଦ ପଦ୍ମ ମିହିର ରସିକ ରସ ରତନ ଭଣ୍ଡାର, ଗ୍ରାହକ ପ୍ରେମ ବାଣିଜ୍ୟ ପସରା, କାମି କାମଦା ଚିନ୍ତାମଣି ପରାଏ, ଛାନ୍ଦ ଗାରିମା ନ ଲଭିବାରୁ ଗୋବିନ୍ଦ ପିରତି, ଅଧୀରେ ଧରା ରତନ ଆରତି, କହନ୍ତି।
ପୀରତି କି ଜାତି ପଦାର୍ଥ ଏ କାହୁଁ ହେ ଅଇଲା, କେଉଁ ଦଇବ ଏହା ଭିଆଇଲା ଏ କାହୁଁ ଏ ଅଇଲା।
ବାह ବାह, ଚମତ୍କାର।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର।
ମ୍ୟାଡ଼ାମ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, "Good morning to Namita madam. ମୋର ଗୋଟିଏ ଅନୁରୋଧ, ସଙ୍ଗୀତ ପରିବେଷଣ ସମୟରେ ସହଯୋଗ କରୁଥିବା କଳାକାରମାନଙ୍କୁ କେବେ ଅଣଦେଖା କରିବେନି।" ବଂଶୀଧର ବଂଶୀବାଦକ ଜଣେ ରାଉରକେଲାର, ସେ ଆପଣଙ୍କ ପାଇଁ ମେସେଜ କରିଛନ୍ତି।
ନା ନା, କେବେ
ଆଜ୍ଞା ଆଜ୍ଞା।
ବଂଶୀ ଭାଇ କେତେବେଳେ?
ମ୍ୟାଡ଼ାମ।
ନା, ମୁଁ କେବେ ବି ଅଣଦେଖା କରିନି ସାର୍ ଆଜି ପର୍ଯ୍ୟନ୍ତ।
ଆଜ୍ଞା,
ଆଜି ଆମେ କହିବୁ କି ଯେହେତୁ ଓଡ଼ିଶୀ ସହିତ ଅଛନ୍ତି ଆପଣ, ବଂଶୀ ଭାଇଙ୍କୁ ବି କେତେବେଳେ ଆସୋସିଏଟ୍ କରିପାରିବେ।
ଆଜ୍ଞା, ସେ ମୋ ପ୍ରୋଗ୍ରାମରେ କରିଛନ୍ତି।
ହଁ, ସେଇଥିପାଇଁ
ଆଜ୍ଞା,
ଆଜ୍ଞା ଆଜ୍ଞା।
କୋଉ ଅଭିମାନ ଭରା କଥା ଟିକେ ଲେଖିଛନ୍ତି ଆଉ।
ମୁଁ ସେ ଟିକେ ଡିଷ୍ଟାନ୍ସ ହେଇଯାଉଛି ତ ରାଉରକେଲା, ସମ୍ବଲପୁର, ପୁଣି ଭୁବନେଶ୍ୱର, ତାଙ୍କୁ ଏତେ ମାନେ ଡିଷ୍ଟାନ୍ସ ବେଶୀ ହେଇଯାଉଛି ତ ଟଚ୍ ବେଶୀ ରହିପାରୁନି ସାର୍,
ଡିଷ୍ଟାନ୍ସ ଅଛି ତ ଭୁବନେଶ୍ୱର
ନମିତା ମ୍ୟାଡ଼ାମ, ଜୟ ମା ସମଲେଶ୍ୱରୀ।
ସେଥିପାଇଁ ମୁଁ।
ଆପଣଙ୍କୁ ନ୍ୟୁଜ୍ 7 ଦେଖି ବହୁତ ଖୁସି ଲାଗିଲା। ତମେ ଆମ ପଶ୍ଚିମ ଓଡ଼ିଶାର, ଆଜ୍ଞା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କିଛି ନାହିଁ, ଓଡ଼ିଶାର।
ନା, ଆମେ ଓଡ଼ିଶାର।
ଆଜ୍ଞା ଆଜ୍ଞା
ହଁ।
Namita madam, keep it up. Brajakishore Munna ଢେଙ୍କାନାଳରୁ ଲେଖିଛନ୍ତି ଆପଣଙ୍କ ପାଇଁ ଏବଂ ମୁନ୍ନା ଭାଇ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ଏବଂ ଅଜିତ ଦ୍ୱିବେଦୀ ମଧ୍ୟ କଂଗ୍ରାଟ୍ସ ଦେଇଛନ୍ତି ଆପଣଙ୍କୁ ଏବଂ ଆପଣଙ୍କ ପାଇଁ ଅଜିତ ଦ୍ୱିବେଦୀ କୋଉଠୁ ଲେଖିଛନ୍ତି ଲେଖିନାହାନ୍ତି, କିନ୍ତୁ ଅଜିତ ଦ୍ୱିବେଦୀ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା
ଆପଣଙ୍କ ପାଇଁ ନୈମନ ଲେଙ୍କା ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବବୁଲ ମହାପାତ୍ର ଶରଣକୁଳରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଲଡୁ ବାବାଙ୍କ ଆଶୀର୍ବାଦ ସବୁବେଳେ ଏମିତି ଆପଣଙ୍କ ଉପରେ ପଡୁଥାଉ, ସବୁବେଳେ ଆପଣ ଏମିତି ଗୀତ ଗାଉଥାନ୍ତୁ।
ଆଜ୍ଞା ଆଜ୍ଞା।
ପ୍ରାୟ ସବୁ ମେସେଜ ଗୁଡ଼ିକ ପଢିଛି, ଯିବାର ସମୟ ହେଲାଣି।
ମ୍ୟାଡ଼ାମ, ଯିବାର ସମୟ ହେଇଗଲାଣି। ଆମେ ନିଶ୍ଚୟ ଚାହିଁବୁ କି ଆଜିର କାର୍ଯ୍ୟକ୍ରମ ସମ୍ବଲପୁରରେ ଶେଷ ହବ।
ସମ୍ବଲପୁରୀ ଗୋଟେ, ସମ୍ବଲପୁରୀ ଗୋଟେ ଟିକେ,
ଏତେ ଜଲ୍ଦି ସମୟଟା ପଳେଇଗଲା, ମୁଁ କାହିଁ
ଆଜ୍ଞା,
ସମୟ ପଳେଇଗଲା ମ୍ୟାଡ଼ାମ।
ଜାଣିପାରିଲିନି।
ଆମେ ତ ଚାହିଁବୁ କି ଆପଣଙ୍କର ଆହୁରି ମ୍ୟୁଜିକ୍ ଭିଡ଼ିଓ ସିନେମାରେ ଆସୁ, ଆପଣ ବହୁତ ଗୀତ ଗାଆନ୍ତୁ, ବାରମ୍ବାର ଆମ କାଉଚକୁ ଆସିଥାନ୍ତୁ।
ସମ୍ବଲପୁରୀ ଶୁଣିବା ମ୍ୟାଡ଼ାମ।
ଆସିଲେ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା।